Hallelujah, hallelujah. ଦୟାକରି ଫୋନ କେ ସାଇଲେଣ୍ଟ କର ଆଗେ, ପଛର କଥା ପଛେ। ଆଗେ ଫୋନ କେ ଦୟାକରି ସାଇଲେଣ୍ଟ କର ଟିକେ, ପଛେ ଦିଅ। ଦୁର୍ମିଲା, ଏବାର ଟିକେ ତମେ ଦିଦି ସେଟା ଟିକେ ଯାଅ, ନହେଲେ ଗୋଡ଼ ଗୋଡ଼ ମାରିଦେଲେ ପରେ ମୁଁ ରାଗ ଆସତା। ଏଇଟା ଅଫ୍ ଅଛି। ହାଲେଲୁୟା। ହଁ, ହେଇଯିବ, ହେଇଯିବ। Praise the Lord. ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ନିଶ୍ଚୟ ଆମମାନଙ୍କର ସହବର୍ତ୍ତୀ ଅଛନ୍। ଆଉ ମୁଁ ଶୁଣୁଥିଲି ରମେଶ ଭାଇ ତାଙ୍କର ଚର୍ଚ୍ଚ ବନ୍ଦ ହେଇଯାଇଛେ, ବନ୍ଦ ହେଇଯାଇଛେ ଦିଦି, ବନ୍ଦ ହେଇଯାଇଛେ। ତାଙ୍କେ କହୁଥିଲେ କି ମଣ୍ଡଳୀ ନେଇ ଗଲେ କେନ୍ ପ୍ରକାର ଲାଗ୍ସି, କିନ୍ତୁ ଆମମାନଙ୍କର ଆଡ଼େ ମଣ୍ଡଳୀ ଓପନ ଥିଲେ ବି ଲୋକ ନାଇଁ ଆସବା, ଆମ ଆଡ଼େ ଉଲ୍ଟା ହେଇଯାଉଛେ। ଏଇ ପ୍ରକାର ତୃଷିତ ଦରକାର ଆମମାନକେ। ପ୍ରଭୁଙ୍କ ପାଇଁ ଗୋଟେ କାଣା ଦରକାର? ତୃଷା ହେବାର ଅଛି କି ମୁଇଁ ପ୍ରଭୁ ଲାଗି ସମୟ ଦେବି, ପ୍ରଭୁ ଲାଗି ମଣ୍ଡଳୀ ଯିବି, ପ୍ରଭୁ ଲାଗି ମୁଁ ଜୀବନ କରିବି, ପ୍ରଭୁ ଲାଗି ମୁଇଁ ସମୟ ଦେବି, ଟାଇମରେ ମୁଇଁ ପହଞ୍ଚିବି। ଏଇ ପ୍ରକାର ଆମମାନକେ ହୃଦୟରେ କାଣା ଥିବାର ଅଛି? ତୃଷିତ ଥିବାର ଅଛି। ହାଲେଲୁୟା। ତେବେ ହିଁ ଆମେ ପରମେଶ୍ୱର ଲାଗି ଭଲରେ ଆଉ ଠିକରେ ଆଉ ରାଇଟରେ ଆମେ ବଞ୍ଚି ପାରବୁ। ଯଦି ସେଇ ପ୍ରକାର ତୃଷିତ ନାହିଁ ନା, ଛାଡ଼, ଅବହେଲା, ଦେଖବା ଗଲେ ଯିବା, ନେଲେ ନେଇ, ଗରମ ବି ଦଉଛେ, ଏଇ ପ୍ରକାର ହେଲେ ନାଇଁ। ଆମେ ଟିକେ ମଜବୁତ ବନବାକେ ପଡବା, ଆମେ ଟିକେ ଭଲ ବନବାକେ ପଡବା। ବୁଝିପାରୁଛ? Hallelujah, praise the Lord. ସମସ୍ତେ ଧ୍ୟାନ ଦିଅ ଦୟାକରି ମତେ, ଆଉ ମୁଇଁ କାଣା କହିବା ଲାଗି ଚାହୁଁଛେ। ଆଉ ନିଶ୍ଚୟ ପ୍ରଭୁ, ଆଶା କରୁଛେ ପ୍ରଭୁ ଆଜି ଆମମାନଙ୍କର ସହିତ କଥା ହେବେ, ଆମମାନଙ୍କର ସହିତ କଥାବାର୍ତ୍ତା କରିବେ। ସେଥିଲାଗି ସମସ୍ତେ ଧ୍ୟାନରେ ଶୁଣ। ବୁଝିପାରିଲ ତ? ଶୁଣ ଭଲରେ। ଶୁଣବା ଦ୍ୱାରା ଆମେ ରାହୁଲ ଘରେ ପ୍ରେୟର କଲା ପରେ ଆମେ ବାକ୍ୟ ଦେଇଥିଲୁ। ଶୁଣବା ଦ୍ୱାରା ହିଁ ହୃଦୟରେ ବାକ୍ୟ ଯାଇକିନା କାର୍ଯ୍ୟକାରୀ ହେସି। ନେଇ ଶୁଣବ ବେଲେ ଏଇ ବାକ୍ୟ, ଏଇ ପ୍ରଭୁ ଦେଇଥିବା ବାଇବେଲ ମୁଡ ତଲେ ଦେଇକିନା ଶୋଇବା ଲାଗି ନେଇସେ, ଖାକରେ ଜଗେଇକିନା ବୁଲବା ଲାଗି ନେଇସେ। ବୁଝିଲ ତ? ଏ ବା ଶୟତାନ ହଉଛେ ମୁଡେ ଜେକାସି, ସେନ୍ତା ଶୟତାନ ତୁମକେ ନେଇ ଛାଡେ। ତୁମର ହୃଦୟରେ ବାକ୍ୟ ଅଛେ ବେଲେ ଶୟତାନ ତୁମର ସହିତ ଯୁଦ୍ଧ ନେଇ କରିପାରେ। ଶୟତାନ ତୁମର ସହିତ କିଛି ନେଇ କରେ, କାହିଁକି ତୁମେ ବାକ୍ୟରେ ସବୁ ଜିନିଷକେ ହରାଇ ପାରବ। ବୁଝିପାରୁଛ ତ? ସେଥିଲାଗି ସେଟାକେ ଧ୍ୟାନ ଦିଅ ଆର୍ ଶୁଣ। ଶୁଣବ ଯେତେବେଳେ ଭିତରେ ଯିବା ବେଲେ ସେଟା କାର୍ଯ୍ୟକାରୀ ହେବା। ବାକ୍ୟ ପଢବ ଯେତେବେଳେ ତୁମେ ପଢବ, ସେଟା ତୁମର ଭିତରେ ଯିବାର ସେଟା କାର୍ଯ୍ୟକାରୀ ହେବା। ବୁଝିଲ ତ? ମୁଡ ବାଟେ ଦେଲେ, ଖାଗ ବାଟେ ଚେକେଇଲେ କିଛି ନାଇଁ ହୁଏ। ସେ ଭ୍ରମରୁ ଟିକେ ବାହାରିବ। ବୁଝିଲ ତ? ଈଶ୍ୱରଙ୍କ ବାକ୍ୟ ତୁମେ ପଢବାର ଅଛେ, ତୁମେ ଶୁଣବାର ଅଛେ, ତେବେ ସେଟା କାର୍ଯ୍ୟକାରୀ ହେବା। ବୁଝିହେଲା? ଆରୁ ନାଇଁ ହେଲେ ଖାଲି ମୁଇଁ ମୁଡେ ରଖିଦେଲେ ସବୁ ବାଇବଲ ଭିତରେ ପଲେଇ ଯିବା ବୋଲେ ନାଇଁ ପାବ। ତୁମକେ ପଢବାକେ ପଡବା ବାଇବଲ କେ, ତୁମକେ ଶୁଣବାକେ ପଡବା। ବୁଝିପାରିଲ? ହାଲେଲୁୟା। ଠିକ ଅଛି, ଆମେ ବାକ୍ୟ ପଢବା। ଆଜି ମୁଇଁ କହିବା ବାକ୍ୟ ବେଶୀ ଭଲରେ ଶୁଣ, ମୁଇଁ କାଣା କହିବା ଲାଗି ଚାହୁଁଛେ। ସମସ୍ତେ ଗାଡେ ପ୍ରଥମ ରାଜାବଳୀ 17ର 14 ପଦ କିଏ ଜଣେ ଶବ୍ଦରେ ପଢ।
କାରଣ ସଦାପ୍ରଭୁ
କାରଣ ସଦାପ୍ରଭୁ
ଇସ୍ରାଏଲର ପରମେଶ୍ୱର
ଇସ୍ରାଏଲର ପରମେଶ୍ୱର
ଏହି କଥା କହନ୍ତି,
ଏହି କଥା କହନ୍ତି,
ଯେ ପର୍ଯ୍ୟନ୍ତ ସଦାପ୍ରଭୁ
ଯେ ପର୍ଯ୍ୟନ୍ତ ସଦାପ୍ରଭୁ
ଭୂମିରେ ବୃଷ୍ଟି ନ ବର୍ଷାନ୍ତି,
ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ଦିନ ପର୍ଯ୍ୟନ୍ତ
ସେ ଦିନ ପର୍ଯ୍ୟନ୍ତ ମଇଦା କଲସ ଶୂନ୍ୟ ହେବ ନାହିଁ,
ମଇଦା କଲସ ଶୂନ୍ୟ ହେବ ନାହିଁ,
କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଏତିକି ତ? Praise the Lord. ସମସ୍ତେ କହିବା, କେବେ ବି ଶୂନ୍ୟ ହେବ ନାହିଁ, କେବେ ବି ଅଭାବ ହେବ ନାହିଁ। ବିଶ୍ୱାସ କରୁଛନ୍ତି ତ? କାଁ ବିଶ୍ୱାସ ଦେବା ଆମେ ତ କେନ୍ତା। କେବେ ବି ଶୂନ୍ୟ ହେବ ନାହିଁ। କଣ ସମସ୍ତେ? କେବେ ବି ଶୂନ୍ୟ ହେବ ନାହିଁ, କେବେ ବି ଅଭାବ ହେବ ନାହିଁ। ବାଇବଲ କହୁଛେ ପ୍ରଭୁଙ୍କ ଜଣେ ଦାସ ଥିଲେ, ତାଙ୍କର ନାଁ ହଉଛେ ଏଲିଆ। ସମସ୍ତେ କଣ କାଣା? ଏଲିଆ। ହାଇଲି ପାରବାଟା ଷ୍ଟାର୍ଟ ହେଇଗଲା କିଛି ଲୋକ।
ତାଙ୍କର ନାଁ ହଉଛି ଏଲିଆ। କାଣା ନା? ଏଲିଆ। ବାଇବେଲ କହୁଛେ ଏଲିୟ ଗୋଟେ ଜିନିଷ ପ୍ରାର୍ଥନା କରି ବନ୍ଦ କରିଦେଲା। ସେଟା କାଣା? କାଣା ସେଟା? ବର୍ଷାକେ କାଁ ଯେ ଏନ୍ତା କରିଥିଲା କୁହ, କିଏ ଜାଣିଛ କି? କାଁ ଯେ ଏନ୍ତା କରିଥିଲା? କାଁ ଯେ ଏଲିୟ ପ୍ରେୟର କଲା ଆଉ ପରମେଶ୍ୱର ବର୍ଷା ବି ବନ୍ଦ ନାଇଁ ଆଣି। ତମେ ଜାଣିଛ ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି? ସେ ସମୟରେ, ଯେନ୍ ସମୟରେ ଏଲିୟ ଜୀବନ କରୁଥିଲା, ସେ ସମୟରେ ବାଲର ବେଶୀ ଆରାଧନା କରୁଥିଲେ ଲୋକମାନେ। ସେ ସମୟରେ ଲୋକମାନେ ବ୍ୟଭିଚାର କରୁଥିଲେ ବେଶୀ। ସେଥିର୍ଲାଗି ପରମେଶ୍ୱର ଇମାନକେ ଟିକେ ମଜା ଚଖେଇବା ଲାଗି ବର୍ଷାକେ ବନ୍ଦ କରିଦେଇଥିଲେ। ବୁଝିପାରିଲ ମୋର କଥା? କାଁ ଯେ ପରମେଶ୍ୱର ବର୍ଷାକେ ବନ୍ଦ କଲେ? ସେ ସମୟରେ ଲୋକମାନେ ବାଲର ଆରାଧନା କରୁଥିଲେ ବେଶୀ, ଆର୍ ସେମାନେ ବେଶୀ ବ୍ୟଭିଚାର କରୁଥିଲେ। ସେଥିପାଇଁ ପରମେଶ୍ୱର କାଣା କଲେ? ଏଲିୟର ପ୍ରାର୍ଥନାର, ଏଲିୟର ବାକ୍ୟ ଅନୁସାରେ ଏଲିୟକେ ନେଇକିନା ସେମାନକେ ବାକ୍ୟ କହିକିନା ବର୍ଷାକେ ପୁରା ବନ୍ଦ କରିଦେଲେ। କେତେ ଦିନ? 3 ବର୍ଷ କେତେ ମାସ? ହେଁ, ଭେରି ଗୁଡ। ତମେ ଯଦି ଏଇଟା ପଢବ ବୋଲେ, ଲେଖା ଅଛି ବାଇବଲରେ, ତମେ ଭଲରେ ଦେଖିବ ବୋଲେ, 3 ବର୍ଷ 6 ମାସ ପର୍ଯ୍ୟନ୍ତ ପରମେଶ୍ୱର କାଣା କଲେ? ବର୍ଷାକେ ବନ୍ଦ କରିଦେଲେ। କାହିଁକି ତାଙ୍କର ଭିତରେ ବ୍ୟଭିଚାର ଥିଲା, ତାଙ୍କର ଭିତରେ ମୂର୍ତ୍ତି ପୂଜା କରୁଥିଲେ ସେମାନେ। ବୁଝିପାରିଲ? ହାଲେଲୁୟା। ଦୟାକରି ଆମେ ଟିକେ ଯତ୍ନରେ ଜୀବନ କରବାର ଅଛି। ଆମେ ଯୁବା ସମୟରେ, ୟଙ୍ଗ ଟାଇମରେ ଟିକେ ଯତ୍ନ କରବାର ଅଛି। ମୁଇଁ ଆଜି ଅନେକ କଥା ମାନେ ଶୁଣୁଛେ, ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ବିଜାତି ମାନକେ ପ୍ରେମ କରୁଛନ୍। ଜାଣିଛୁ ତ, ଦୁଃଖର କଥା ଏଇଟା। ତାଙ୍କର ଲାଇଫ ପୁରା ବର୍ବାଦ ହେଇଯିବା, ସେ ପ୍ରକାର ବିଷୟକେ ସେମାନେ ମନୋନୀତ କରୁଛନ୍। ଖ୍ରୀଷ୍ଟିଆନ ଝିଅମାନେ ବିଜାତି ପିଲାମାନକେ ମ୍ୟାରେଜ କରବା ଲାଗି ସେମାନକେ ପ୍ରେମ କରୁଛନ୍। ମୁଇଁ କହବା ଲାଗି ଚାହୁଁଛେ, ଆମର ଜୀବନରେ ଗୋଟେ ଜିନିଷ ଆମେ ଯଦି ପ୍ରଭୁ ସହିତ ବଞ୍ଚୁଛୁ ବୋଲେ କାର୍ଯ୍ୟ କରବାର ଅଛି, ସେଟା ହଉଛି ଧୈର୍ଯ୍ୟ। ବୁଝିପାରିଲ? କାଁ ସେ ବୋଇଲେ ଧୈର୍ଯ୍ୟ, ପେସେନ୍ସ ରଖବା ଲୋକମାନେ ଈଶ୍ୱରଙ୍କ ବେଶୀ ଉତ୍ତମ ବିଷୟ ପ୍ରାପ୍ତ ହେସନ୍। କିଛି ଲୋକମାନକେ ଧୈର୍ଯ୍ୟ ନାଇଁ ନା, ପେସେନ୍ସ ନାଇଁ ନା। ଖ୍ରୀଷ୍ଟୀୟ ଜୀବନରେ ସବୁଠାରୁ ବେଶୀ ମୁଖ୍ୟ ତୁମକେ ଯଦି କାର୍ଯ୍ୟ କରବା, ସେଟା ହଉଛି ପେସେନ୍ସ। ବାଇବଲରେ ଲେଖା ଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରବା ସେ କାଣା ପାଇବା? ପରିତ୍ରାଣ ପାଇବା। କାଣା ଲେଖା ଅଛି? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରବା ସେ, ଭଲ ନାଇଁ କୁହ କି ଧୈର୍ଯ୍ୟ ନାଇଁ ଧରବା ଯେନ୍ତା ବୋଲଛ। ଲୋକମାନକେ ହରବର, ଲୋକମାନକେ ଜଲ୍ଦି ସବୁ ଜିନିଷ ହେବାର ଅଛି, କିନ୍ତୁ ବାଇବେଲ କହୁଛେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖବା ସେ ବ୍ୟକ୍ତି ଉଦ୍ଧାର ପାଇବା। ଜାଣିଛ ତ, ଆମେ ଗୋଟେ ପ୍ରେୟର କରୁଛୁ, ଏ ବା ଏବେ ହେବାର ଅଛି, ପ୍ରଭୁ ମୋର ପ୍ରେୟର କାଁ ଯେ ନେଇ ଶୁଣବାର, ଏ ବା କାଁ ଯେନ୍ତା ହେଇଯାଉଛେ। ଆମକେ ପେସେନ୍ସ ଦରକାର ଅଛି, ଆମର ଭିତରେ ଧୈର୍ଯ୍ୟ ଥିବାର ଅଛି ଗୋଟେ ଜିନିଷ କି ଅପେକ୍ଷା କରବା ଲାଗି। ପ୍ରଭୁ ଠାରେ ବିଶ୍ୱାସ କରୁଛୁ ବେଲେ ବିଶ୍ୱାସ ସହିତ ଆମକେ ଧୈର୍ଯ୍ୟ ନିହାତି ଦରକାର। ଧୈର୍ଯ୍ୟ ନେଇଥିବା ବେଲେ ଆମେ ଗଡ଼ବଡ଼ ହେଇଯିବୁ। ବାଇବେଲ କହୁଛେ ଜଣେ ବ୍ୟକ୍ତି କେ ପରମେଶ୍ୱର ରାଜା କଲେ, ତାଙ୍କର ନାଁ ହଉଛି ସାଉଲ। ଜାଣିଛ ତ, ସମସ୍ତେ ଜାଣିଥିବ ସାଉଲ ବିଷୟରେ। ସାଉଲ ବିଷୟରେ ଦୁଇଟା ଜିନିଷ ମିଷ୍ଟେକ୍ ଥିଲା। କାରଣ ଜାଣିଛ ତ, ସେ ଜିଦ୍ଦି ଲୋକ ଥିଲା ବେଶୀ, ଆର୍ ସେ ବେଶୀ ହରବର ହେବା ବ୍ୟକ୍ତି ଥିଲା। ସେ କେନ୍ ଜିନିଷ ଅପେକ୍ଷା ନାଇଁ କରୁଥି। ପରମେଶ୍ୱର ଗୋଟେ ଜିନିଷ କହିଛନ୍, ସେଟାକେ ଠିକରେ କରବାର ଅଛେ। ନାଇଁ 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 ନାଇଁ, ମତେ ଏବେ କରବାର ଅଛି। ଜିଦିରେ ହରବରରେ ତୁମେ କରିଦେବ, ତମର କାମ ପୁରା ବି ହେବା, କିନ୍ତୁ ତମମାନେ ରଙ୍ଗ ଜିନିଷ ତାପରେ ପ୍ରାପ୍ତ ହେବ। ବୁଝିପାରୁଛ ତ? ତୁମକେ କାଣା ଦରକାର? ଧୈର୍ଯ୍ୟ ଦରକାର, ତୁମକେ ପେସେନ୍ସ ଦରକାର। ଯେତେବେଳେ ତୁମେ ଧୈର୍ଯ୍ୟ ହେଇକିନା ବଞ୍ଚବ, ତୁମେ ମାନେ ବେଶୀ ଜିନିଷକେ ପ୍ରାପ୍ତ ହେବ। ପରମେଶ୍ୱର ବାକ୍ୟ କହୁଛେ ଈଶ୍ୱରଙ୍କ କାର୍ଯ୍ୟ ସମୟରେ ପ୍ରାପ୍ତ ହେସି, ଆର୍ ଯେନ୍ଟା ଈଶ୍ୱରଙ୍କ ସମୟରେ ତୁମମାନକେ ପ୍ରାପ୍ତ ହେବା, ସେଟା ବେଶୀ ସୁନ୍ଦର ବିଷୟ ହେସି। ବୁଝିପାରିଲ ତ? ଯଦି ଧୈର୍ଯ୍ୟ ନେଇନା ଆର୍ ତୁମେ ଜିଦ୍ଦି ହେଇକିନା ତୁମର ଇଚ୍ଛାରେ ଯାଇକିନା ତୁମର ବୁଦ୍ଧି ଜ୍ଞାନରେ ଯାଇକିନା ତୁମେ କାର୍ଯ୍ୟ କରବ ବେଲେ ସବୁ ବର୍ବାଦ ହେଇଯିବା, ସବୁ ଜିନିଷ ଖରାପ ହେଇଯିବା। ବୁଝିପାରୁଛ ତ? ଲାଗି ଧୈର୍ଯ୍ୟ ରଖ ସବୁ ବିଷୟକେ। ତୁମର ଗୋଟେ ସମୟ ଅଛେ, ତୁମର ଗୋଟେ ଟାଇମ ଅଛେ, ତୁମର ଗୋଟେ ସବୁ ଜିନିଷ କରବାର ଗୋଟେ ରାଇଟ ଟାଇମ ଅଛେ। ପେସେନ୍ସ ରଖ। ସେଥିର୍ଲାଗି ବାଇବେଲ କହୁଛେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରବା ସେ ପରିତ୍ରାଣ ପାଇବା।
ଧୈର୍ଯ୍ୟ ତୁମର ଉଦ୍ଧାରକେ ଯତ୍ନ କରି ରଖବା। ବୁଝିପାରୁଛ ମୋର କଥା ମୁଇଁ କାଣା କହୁଛେ? ଆଜି ଲୋକମାନକେ ଟିକେ ସହିବା ଗୁଣ ନାଇଁ ନା, ଟିକେ ସହିବା ଗୁଣ ନାଇଁ ନା। ଆଜି ଟିକେ ବି ଗୋଟେ ଲୋକକେ କଥା ଶୁଣେଇ ଦବ, ସେମାନେ ଟେନସନ ହେଇଯିବେ। ଜାଣିଛ ତ? ତାଙ୍କର ମା ବାପାର କଥା ଶୁଣବା ଲାଗି ସେମାନଙ୍କ ଧୈର୍ଯ୍ୟ ନାହିଁ। ଟିକେ ଭାତ ଲେଟ୍ ହେଇଯିବା, ତାର ମା ବାପାକେ ଚମକାବେ, "ଏଇ, କେନ୍ତା କରୁଛୁ ଏଇଟା?" ପେସେନ୍ସ ନାଇଁ ନା ଆଜିର ଯୁବା ଯୁବତୀ ମାନକେ, ଆଜିର ଲୋକ ମାନକେ। ବାଇବେଲ କହୁଛେ, ମୋର ପ୍ରିୟ ମାନେ, ତୁମକେ ଧୈର୍ଯ୍ୟବାନ ହେବାକେ ପଡବା। ହାଲେଲୁୟା। ତୁମେ ସହିବାକେ ପଡବା। ଖ୍ରୀଷ୍ଟିଆନ ଜୀବନରେ ସାମନା ବାଲାର କଥାକେ ତୁମକେ ସହିବାକେ ପଡବା। ସାମନା ବାଲା ଆସିକିନା ତୁମକେ ଗାଲି ବି ଦେଲେ ତୁମକେ ସହିବାକେ ପଡବା। ସାମନା ବାଲା ତୁମକେ ମୂର୍ଖ କହିଲେ ତୁମକେ ସହିବାକେ ପଡବା। ସାମନା ବାଲା ଆସିକିନା ତୁମକେ ଚୋର କହିଲେ ବି ତୁମେ ଚୋର ନାଇଁ ସେ, କିନ୍ତୁ ତୁମକେ ସହିବାକେ ପଡବା। ସାମନା ବାଲା ତୁମକେ ବୟା କହିଲେ ତୁମକେ ସହିବାକେ ପଡବା। ସାମନା ବାଲା ଆସିକିନା ଗୋଟେ ଚାପଡ଼ ମାରିଲେ ବି ତୁମକେ ସହିବାକେ ପଡବା। ହାଲେଲୁୟା। କି ଆର ଗୋଟେ ଦେବୀ, ମୋର ହାତ ବି ମଜବୁତ ଅଛି ବୋଲଛ। ବି ପେସେନ୍ସ। ଯେତେବେଳେ ଧୈର୍ଯ୍ୟ ତୁମର ଭିତରେ କାର୍ଯ୍ୟ କରବା, ତୁମର ଉଦ୍ଧାର ଯତ୍ନ ହେଇକିନା ରହିବା। ତୁମେ ଜାଣିଛ, ଶେଷ ଟାଇମରେ ଲୋକମାନେ ପରିତ୍ରାଣ ହରାଇ ଦେବେ, କାହିଁକି ସେମାନେ କିଛି ସହି ନେଇ ପାରନ୍। ତାଙ୍କେ ମନ ଜାଣା କହିବା ସେଟା କରିବେ, ଯେନ୍ ବିଷୟ ଇଚ୍ଛା ଲାଗବା ସେଟା କରିବେ, କିନ୍ତୁ ଧୈର୍ଯ୍ୟ ତୁମର ପରିତ୍ରାଣକେ ଯତ୍ନ କରବା। ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଆମର ଟପିକ କେ ଆସବା। କାଣା ମୁଇଁ ପଚାରିଥିଲି କି କାଁ ସେ ଜାଗାରେ ବର୍ଷାକେ ବନ୍ଦ କରାହେଇଥିଲା? କୁହ, କି ଏବେ ଶୁଣିଲ, ଭୁଲିଗଲ? ବାଲର ଆରାଧନା କରୁଥିଲେ ଆରୁ ବ୍ୟଭିଚାର କରୁଥିଲେ। ସେଥିର୍ଲାଗି ପରମେଶ୍ୱରଙ୍କ ଦାସର ବାକ୍ୟ ଅନୁଯାୟୀ ପରମେଶ୍ୱର କାଣା କଲେ? ବର୍ଷାକେ ବନ୍ଦ କରିଦେଲେ। ଯେତେବେଳେ ବର୍ଷା ବନ୍ଦ ହେଇଗଲା, ଭୟଙ୍କର କଷ୍ଟ, କାଁଜେ କି ପାଣି ନେଇ ରହେ। ଯେତେ ମହାଜନ ହୁଅ ଭାଇ, ପାଣି ନେଇ ଆସିଲେ କାଣା କରବ ତୁମେ? ସୁନାରେ ତ ନେଇ ଚାଲେ, ଘରରେ ତ ନେଇ ଚାଲେ। ପରମେଶ୍ୱର ବଢିଆ ବଢିଆ ଜିନିଷ ବନ୍ଦ କରିଦେସନ୍। ପାଣି ଗୋଟେ ଏତେ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିଲାଗି ଯୀଶୁ କହିଲେ ତାଙ୍କର ନିଜକେ ଏକ୍ଜାମ୍ପଲ, ମୁଇଁ ଜୀବନ୍ତ ଜଳ ବୋଲି। କାହିଁକି ମନୁଷ୍ୟ ଜୀବନରେ ପାଣି ବେଶୀ ଇମ୍ପୋର୍ଟାଣ୍ଟ। କିଛି ଲୋକମାନେ କହେ, ଖାଦ୍ୟରୁ ପାଣି ଯଦି ରହିଲେ ସେ ଖାଦ୍ୟ ଖାଇକିନା ପାଣି ପିଇକିନା ଅଧିକ ବଞ୍ଚି ପାରବା। ପରମେଶ୍ୱର ପାଣି ବନ୍ଦ କରିଦେଲେ। ଭୟଙ୍କର କଷ୍ଟ ତାଙ୍କର ଟାଇମରେ, ଲୋକମାନକେ ଚାଷ ନେନା, ନଦୀ ମାନେ ଶୁଖିଗଲା। ପ୍ରଭୁଙ୍କ ଦାସ ଏଲିୟକେ ପରମେଶ୍ୱର କହିଲେ, ତୁମେ ଯାଇକିନା ଗୋଟେ ସ୍ଥାନରେ ଲୁଚାଅ। କାହିଁକି ଏଲିୟ ଯେନ୍ତା ବାକ୍ୟ କହିଥିଲା ସେ ଅନୁସାରେ ଘଟିଛେ। ଲୋକମାନେ ଏଲିୟକେ ଖୋଜୁଛନ୍, ସେ ବ୍ୟକ୍ତିକେ ଡାକର, ସେ ଏକା ପାଣି କରେଇବା ବୋଲି। ଆଉ ସେ ବ୍ୟକ୍ତି କହିଲେ, ପରମେଶ୍ୱର କହିଲେ, ତୁମେ ଯାଇକିନା ଲୁଚ ଗୋଟେ ଜାଗାରେ। ପରମେଶ୍ୱର ଲୁକେଇଲେ। ହାଲେଲୁୟା। ପରମେଶ୍ୱର ଲୁକେଇଲେ। ଆର୍ ସେ ଜାଗାରେ ପରମେଶ୍ୱର ତାକେ କାଉ ଦ୍ୱାରା କାଣା କରୁଛନ୍? ଖାଦ୍ୟ ଯୋଗଉଛନ୍। ଦେଖ, କେବେ ଶୁଣିଛ କି କାଉ ତମକେ ଆନିକରି ଦେବା ଖାଦ୍ୟ? ହେଁ, ତାକେ ଗୋଟେ ମାଂସ ପିସ୍ ଗୋଟେ ମିଳିଲେ ହାୟ କରି ଦଲବା, ତୁମକେ ନେଇ ଆଣି ଦେସି। କିନ୍ତୁ ପରମେଶ୍ୱର ବାକ୍ୟ କହୁଛେ, କାଉ ଦ୍ୱାରା ପରମେଶ୍ୱର କାଣା ବୋଲେ ଏଲିୟକେ ଖାଦ୍ୟ ଯୋଗାଇଲେ କାଉ ଦ୍ୱାରା। ଆଉ ସେ ଯେତେବେଳେ ବସିକିନା ଖାଇଲା, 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 ଲାଷ୍ଟକେ ପରମେଶ୍ୱର, ନାଇଁ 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 ନାଇଁ, ଏଟା ବେଶୀ ବସିକିନା ଖାଇଲା ନା, ଉଠ ଏବେ ଆର୍ ଗୋଟେ ଜାଗାକେ ଯା। ଏବେ ଗୋଟେ ଜାଗାକେ ପହଞ୍ଚଉଛନ୍। ଆଉ ସେ ଜାଗାରେ ଲେଖା ହଉଛେ, କାର ଘରକେ ଏଲିଆ ଯାଉଛେ? ଗୋଟେ ସ୍ତ୍ରୀକେ ମିଶଲା, ସାରିଫାତର ଗୋଟେ ବିଧବା ସ୍ତ୍ରୀ, ହେ ନା? ମୁଇଁ କହବା ଲାଗି ଚାହୁଁଛେ, ଭଲରେ ଶୁଣ। ସାରିଫାତରେ ଗୋଟେ ବିଧବା ସେରେ ନେଇ ଥାଇ, ସେନେ ବେଶୀ ଗୁଡ଼ା ବିଧବା ଥିଲେ, ବେଶୀ ଗୁଡ଼ା ଲୋକ ଥିଲେ, କିନ୍ତୁ ପରମେଶ୍ୱର ଗୋଟେ ସ୍ତ୍ରୀକେ ଚୁଜ୍ କଲେ ତାଙ୍କର ଦାସର ପ୍ରତିପାଳନ କରବା ଲାଗି। ହାଲେଲୁୟା। ଅନେକ ସ୍ତ୍ରୀ ଥିଲେ, ଅନେକ ଲେଡିଜ ଥିଲେ ସେନେ, କିନ୍ତୁ ପରମେଶ୍ୱର ଏଟାକେ ଚୁଜ୍ କଲେ ତାଙ୍କର ଦାସର ପ୍ରତିପାଳନ କରବା ଲାଗି, ଏଲିୟକେ କାଣା କରବା ଲାଗି, ଖାଦ୍ୟ ଦେବା ଲାଗି, ଭୋଜନ ଦେବା ଲାଗି, ଏଲିୟକେ ଆଶ୍ରା ଦେବା ଲାଗି, ଏଲିୟକେ ପ୍ରତିପାଳନ କରବା ଲାଗି। ସେନେ ଅନେକ ବିଧବା ଥିଲେ, କିନ୍ତୁ ପରମେଶ୍ୱର ସେ ଗୋଟେ ବିଧବାକେ ଚୁଜ୍ କଲେ। ବୁଝିପାରିଲ ତ? ଈଶ୍ୱରଙ୍କ ଦାସମାନକେ ଆମେ ରେସ୍ପେକ୍ଟ ଦେବାଟା, ତାଙ୍କେ କିଛି ପ୍ରତିପାଳନ କରବାଟା ବେଶୀ ଆଶୀର୍ବାଦର ବିଷୟ।
ବାଇବଲରେ ଲେଖା ଅଛି, ଗୋଟେ ଗିଲାସରେ ତୁମେ ପାଣି ଦେଲେ ତୁମର ପୁରସ୍କାର ନାଇଁ ହରାଅ ବୋଲି ଲେଖା ଅଛି କି ନାଇଁ? ତୁମର ସେବକ ମାନକେ ତୁମେ ଆଦର ଦେବାର ଅଛି, ସେବକ ମାନକେ ତୁମେ ରେସ୍ପେକ୍ଟ ଦେବାର, ତାଙ୍କର ୱାର୍ଡରେ, ତାଙ୍କର ବାକ୍ୟକେ ତୁମେ ରେସ୍ପେକ୍ଟ ସହିତ ମାନବାର ଅଛି। ସେବକ ମାନକେ ଯେତେ ବି ତୁମେ ଉତ୍ତମ ସେବକ ଦେଖବ, ସେମାନେ ଉତ୍ତମ ଶିଷ୍ୟ ଥିଲେ ଫାଷ୍ଟ। ବୁଝିପାରୁଛ ମୁଇଁ କାଣା କହୁଛେ? ଯେତେ ବି ତୁମେ ଉତ୍ତମ ସେବକ ଦେଖବ, ସେମାନେ ଉତ୍ତମ ଶିଷ୍ୟ ଥିଲେ। ତୁମକେ ଫାଷ୍ଟ ଉତ୍ତମ ଶିଷ୍ୟ ହେବାକେ ପଡବା। ଜାଣିଛ ତ, ଆମେ କାଣା, ଆମର ପାଲକ ଆମକେ କଥା କହିଲେ ତ ଆମେ ଭୁଲି ଯାଉଛୁ। ଆମେ 10 ଥର ତାଙ୍କ ମନେ, ବାବୁ ଏଇଟା କର, ଏଇ ଜିନିଷକେ ମାନ, ଏଇ ପାଖେ ଯ, ଆମେ 10 ଥର ମନେ ପକେଇଲେ ସେମାନେ କରୁଛନ୍। କିନ୍ତୁ ଗୋଟେ ଉତ୍ତମ ଶିଷ୍ୟ ତାଙ୍କର ଦାସ ସେବକ ମାନଙ୍କର, ତାଙ୍କର ପାଳକ ମାନଙ୍କର ଗୋଟେ କଥାରେ ସେମାନେ ଅତି ଯତ୍ନ ହେଇକିନା ସେମାନେ କାର୍ଯ୍ୟ କରସନ୍। ଯେତେ ବି ତୁମେ ବ୍ୟକ୍ତି ଦେଖିବ, ସେମାନେ ଉତ୍ତମ ଶିଷ୍ୟ ଥିବା ବ୍ୟକ୍ତି ମାନେ। ତୁମେ ଦେଖ, ଏଲିୟ ପରେ କିଏ ଆସିଲା? କିଏ ଆସିଲା? ଏଲିସା। ଏଲିସା ଏଲିୟର ବି ମହାନ କାର୍ଯ୍ୟ କଲା। ମୋଶା ପରେ କିଏ ଆସିଲା? ଜୋସେଫ, ସରି, ଯିହୋଶୂୟ। ଯିହୋଶୂୟ ଆସିଲା। ଯିହୋଶୂୟ ମୋଶା ଠାରୁ ବି ମହାନ କାର୍ଯ୍ୟ କଲା। ଯୀଶୁ ପରେ କିଏ ଆସିଲେ? ତୁମେ ଶୁଣିଛ ଯୀଶୁର ଛାଇରେ ଲୋକମାନେ ସୁସ୍ଥ ହେଇଗଲେ? ନେଇ ଶୁଣବାର, କିନ୍ତୁ ଶିଷ୍ୟମାନଙ୍କ ଠାରେ ଏଇଟା ହେଲା। କାଁ ଯେ ଉତ୍ତମ ଶିଷ୍ୟ ହେଲେ। Praise the Lord. ଆଜି ପାଷ୍ଟର ଫୋନ କଲେ ଲୋକମାନେ ଫୋନ ନେଇ ଉଠେବାର। ପାଷ୍ଟର ଫୋନ କଲେ ଲୋକମାନେ ଇବା କାଣା ଗୋଟେ କାମ ବର୍ଗି ଦେବେ ଆଡ଼ବା, ମୁଇଁ ବିଜି ଆସି ବୋଲି କହିଦେସି। ଆମେ ସେନ୍ତା କହୁଛୁ। ଆମର ପାଳକ ମାନେ ଯଦି ଫୋନ କଲେ ଆମକେ ଏବେ ବି ଡର ଲାଗି ଯାଉଛି, ବୁଆ କାଁ ବୋଲବେ ଆମକେ ବୋଲି। ଆମର ସିନିୟର ମାନେ ଯଦି ମଜାକ ନେଇ କରବା, ଏବେ ଯଦି ଆମକେ କଲ୍ କରେ ମତେ ଭଡ ବଡ ଲାଗି ଯାଇସି, ଗାଡ଼ିକେ ରଖିକି ନେବୁ ଆଗେ ଉଠେଇସି ତା କାଣା କହୁଛ। ଏଇ ପ୍ରକାର ଆମେ ରେସ୍ପେକ୍ଟ ଦେସୁ ତାଙ୍କେ। କିନ୍ତୁ ଆମର ଲୋକମାନେ ଆମର କଥା ନାଇଁ ଶୁଣବା। ଏ ପାଷ୍ଟର ତ 2 ଘଣ୍ଟା ପରେ କଲ୍ କରିବ। ଆମେ ତାଙ୍କେ ରେସ୍ପେକ୍ଟ ଦେବାଟା ନେଇ ଜାନବାର, ଆମେ ତାଙ୍କେ ଆଦର କରବାଟା ନେଇ ଜାନବାର, ଆମେ ତାଙ୍କର ସହିତ କେନ୍ତା କଥାବାର୍ତ୍ତା ହେବାଟା ଆମେ ସେଟା ନେଇ ଜାନବାର। ଆମେ ପାଷ୍ଟର ମାନକେ ନିଜର ସାଙ୍ଗ ଭାବୁଛୁ, ନିଜର ବନ୍ଧୁ ଭାବୁଛୁ, ନିଜର ପରିବାରର ଲୋକ ଭାବୁଛୁ। ତାଙ୍କେ କଥା ହେବା ପୂର୍ବରୁ ତୁମକେ ଯତ୍ନ ନେବାର ଅଛି। Hallelujah. Praise the Lord. ତୁମେ ଯେତେବେଳେ ଏଇ ପ୍ରକାର ଉତ୍ତମ ଶିଷ୍ୟ ହେବ ନା, ପରମେଶ୍ୱର ତୁମକେ ଉତ୍ତମ ପାଳକ କରିବା ମୁଇଁ ଗ୍ୟାରେଣ୍ଟି କହୁଛେ। ତୁମେ ଗୋଟେ ଗ୍ରେଟ୍ ପାଷ୍ଟର ହେବ। ତାପରେ ତୁମର ପାଷ୍ଟର ବି ବେଶୀ ଉପରେ ତୁମେ ଯାଇକିନା ସେବା କରିବ। କିନ୍ତୁ ଆମେ ପାଷ୍ଟର ନେ, ଆମେ ଶିଷ୍ୟ ହେବା ପୂର୍ବରୁ ପାଷ୍ଟର ହେଇଯାଉଛୁ ଆମେ, ହେଲା। ଆମେ ନିଜେ ରାଜା ଆର୍ ଆମେ ନିଜେ ମନ୍ତ୍ରୀ। ଶିଖାବା ଲୋକ କିଏ ନେଇ, ଏମକା ଢିମକା କରିଦଉଛୁ ଆମେ। କାହିଁକି ଯେତେବେଳେ ଗୋଟେ ଶିଷ୍ୟ ନେଇ ହେଇପାରବ, ତୁମେ ଉତ୍ତମ ସେବକ ନେଇପାର। ସେଇ ପ୍ରକାର ସାରିଫାତର ବିଧବାକେ ପରମେଶ୍ୱର କାଣା କଲେ? ମନୋନୀତ କଲେ ତାଙ୍କର ଦାସର ପ୍ରତିପାଳନ କରିବା ଲାଗି। Hallelujah. Praise the Lord. ତାଙ୍କର ଦାସର ପ୍ରତିପାଳନ କରିବା ଲାଗି ଏବେ ଏଲିୟ ସେ ପାଖେ ଯାଉଛେ, ଆଉ ସେ କାଣା କହୁଛନ୍ ଆମେ ପଢବା ଯେହେତୁ ତାର 13 ପଦ ପଢବା। 13 ନାଇଁ, ଫାଷ୍ଟ 12ରୁ ପଢ।
ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର।
ତାର ଉପରୁ ପଢ, ତାର ଉପରୁ 11 ପଦ।
ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି।
ନାଇଁ, ତାର ଉପରେ ପଢ, 11:10 ପଢ।
ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ।
ଏବେ ଶୁଣ, ଏଲିୟ ସେ ସ୍ତ୍ରୀକେ କାଣା କହୁଛେ? ଫାଷ୍ଟ କହିଲା ପାଣି ଆନବା ଲାଗି। ମତେ ଗୋଟେ କଥା କହ, ସେନ ପାଣି ନେଇ ହଉତେ ସ୍ତ୍ରୀ କାଣା ରଖିଛେ? କାଣା ରଖିଛେ? ପାଣି ରଖିଛେ ଭାଇ। ହାଲେଲୁୟା। ପରମେଶ୍ୱର ଗୋଟେ ଅମୀର ଘରକେ ଏଲିୟକେ ନାଇଁ ନେଇ, ଗୋଟେ ବିଧବା ସ୍ତ୍ରୀ ଘରକେ ନଉଛେ, ଆର୍ ସେ ସ୍ତ୍ରୀ ପାଣି ରଖିଛେ ସେ ଟାଇମରେ। ବୁଝିପାରୁଛ ତ?
ଯେନ୍ ଟାଇମରେ ପାଣି ନାଇଁ ମିଲବାର ରାଜା ମାନକେ, କିନ୍ତୁ ଏଇ ସ୍ତ୍ରୀ ପାଣି ରଖିଛେ। ଆର୍ ଯେତେବେଲେ ପାଣି ଆଣବା ଲାଗି, ସେ ପାଣି ଆଣବା ଲାଗି ଯିବା ସମୟରେ ସେ କହୁଛେ, ମୋର ଲାଗି ଗୋଟେ କାଣା ଆଣ, ଏବେ କହୁଛେ, ହଁ, ପଢ, ଜିତୁ ପଢ।
ବିନୟ କରୁଅଛି। ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ।
ହଁ, ତଲେ।
ତହୁଁ ସେ କହିଲା,
ଏବେ ସେ ସ୍ତ୍ରୀ ଏଲିୟକେ କହୁଛେ,
ସଦାପ୍ରଭୁ ତୁମ ପରମେଶ୍ୱର
ସଦାପ୍ରଭୁ ତୁମ ପରମେଶ୍ୱର
ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ। କେବଳ କଳସରେ ମୁଠେ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି। ସେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ।
ଓକେ, ମତେ ସମସ୍ତେ ଶୁଣ। ଆମେ ଫାର୍ଷ୍ଟରେ ଗୋଟେ ବାକ୍ୟ ପଢିଲୁ 17ର 14। କାଣା ମୁଇଁ କହିଲି? ଶୂନ୍ୟ ହେବ ନାହିଁ ଆରୁ କୁହ। ତୁମ ପରି ବସି ଦେଇଛ ସବୁ। ଆଉ ଥରେ, ଶୂନ୍ୟ ହେବ ନାହିଁ, ଅଭାବ ହେବ ନାହିଁ। ଏଇଟା ଏଲିୟ କହୁଛନ୍ ସେ ସ୍ତ୍ରୀକେ। କେନ୍ତା କରି ହେବା ଏଇଟା? ଏବେ ଆମେ ବିଶ୍ୱାସରେ କହିଲୁ ଶୂନ୍ୟ ନେଇ ହୁଏ ଆରୁ ଅଭାବ ନେଇ ହୁଏ। ବୁଝିପାରୁଛ ତ ମୁଇଁ କେନ୍ ବିଷୟ କହୁଛେ? ତୁମର ବିଷୟ କେବେ ଶୂନ୍ୟ ନେଇ ହେ କି ତୁମର ଜୀବନରେ କେବେ ବି ଅଭାବ ନେଇ ହୁଏ, କିନ୍ତୁ ତାର ପୂର୍ବରୁ ଆମକେ କିଛି ବିଷୟ କରବାକେ ପଡବା। ହାଲେଲୁୟା। ଆମେ ଏବେ କହିଲୁ ଶୂନ୍ୟ ନେଇ ହୁଏ, ଆମେ ଅଭାବ ପ୍ରାପ୍ତ ହେବା ଲାଗି ନେଇ ଚାହୁଁ, ଆମେ ଶୂନ୍ୟ ହେବା ଲାଗି ନେଇ ଚାହୁଁ, କିନ୍ତୁ ଏଇଟା ହେବା ପୂର୍ବରୁ ଆମକେ କିଛି କରବାକେ ପଡବା। ସେଟା ମୁଇଁ ଆଜି ଆପଣ ମାନକେ କହିବା ଲାଗି ଚାହୁଁଛେ। ଆର୍ ଥରେ କହମା, 17ର 14 ପଢବା, ସେରେ ଦେଖ, 17ର 14 ପଢ।
କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ।
ମଇଦା କଳସ ଶୂନ୍ୟ ହେବ ନାହିଁ।
କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଏବେ ସମସ୍ତେ କହିବା, ଶୂନ୍ୟ ହେବ ନାହିଁ। ତାପରେ ଆଉ ଥରେ କୁହ। ହଁ, ଏମ୍ଟି ନେଇ ହୁଏ କି ଅଭାବ ବି ନେଇ ହୁଏ। କେତେବେଲେ ଏଇଟା ହେବା? ଯେତେବେଲେ ଆମେ କିଛି ବିଷୟ ଆମେ କରବୁ। ମୁଇଁ ସେଟା କହିବା ଲାଗି ଚାହୁଁଛେ। ଏଲିୟ ଯେତେବେଲେ ଯାଇକିନା ସେ ସ୍ତ୍ରୀକେ କହୁଛେ କି ମୋର ଲାଗି କିଛି ପିଠା ବି ଆଣ ଆଉ ପାଣି ବି ଆଣ, ସେ ସ୍ତ୍ରୀ ତାପରେ କହୁଛେ, ମୋର ନେ ଅଳ୍ପ ଅଛେ, ମୋର କିଛି ଅଛେ, ଆର୍ ମୋର ଆଉ ନାଇଁ ନା। ଏଟା କଲା ପରେ ଆମେ ମୋର ପୁଅ ଆର୍ ଆମେ କାଣା ହେବୁ? ଆମେ ମରିଯିବୁ। ଏଟା ଲାଷ୍ଟ ମୋରରେ ଅଛେ। ଆଉ ଯେତେବେଳେ ସେ କହୁଛେ, ଏଲିୟ ତାକେ କହିଲା, ଓକେ, କିଛି ପ୍ରୋବ୍ଲେମ ନାହିଁ। ମୁଇଁ ଗୋଟେ କଥା ପଚାରିବି, ଏଲିୟ ଜାଣିଛେ ତାର କିଛି ନାଇଁ ନା, ସେ ଗୋଟେ ଗରିବ ଲୋକ, ଫିର ବି ଏଲିୟ କହୁଛେ ମୋକେ ଆଣ ଫାର୍ଷ୍ଟ। ଏଲିୟ କହିପାରିଥିତା ନାଇଁ, ଠିକ ଅଛେ, ତମେ ଖାନା ପିନା କର, ଏନ୍ଜୟ କର, ମୁଇଁ ମୋର ବାଟେ ଚାଲସି, ପ୍ରଭୁ ମୋକେ ଯୋଗେଇବେ। କିନ୍ତୁ ଏଲିୟ ଜାଣିଥିଲା ଏହି ସ୍ତ୍ରୀ ଯାକେ ପରମେଶ୍ୱର ମନୋନୀତ କରିଛନ୍, ସେଥିର୍ ଲାଗି ଏଲିୟ ତାକେ କହିଲା। ଏଲିୟ ଜାନିଛେ ପରମେଶ୍ୱର ଏହି ସ୍ତ୍ରୀକେ ମନୋନୀତ କରିଛନ୍, ଇତାର ଘରେ ମତେ ରହିବାର ଅଛେ। ଏଇଟା ଅଭାବ ମୁଇଁ ଘରେ ମୁଇଁ ନେଇ ଆସବାର, ଏଇଟା ଅଳ୍ପ ଥିବା ଘରେ ମୁଇଁ ନେଇ ଆସବାର, ଏଇଟା ଟିକେ ଥିବା ମଇଦା ଆର୍ ତେଲ ଥିବା ଘରେ ମୁଇଁ ନେଇ ଆସବାର। ମୁଇଁ ଯେନରେ ଆସିଛେ, ପରମେଶ୍ୱର ତାକେ ମନୋନୀତ କରିଛନ୍। ମୁଇଁ ଯେନରେ ଆସିଛେ, ପରମେଶ୍ୱର ତାକେ ପୂର୍ଣ୍ଣ କରବା ଲାଗି ଯାଉଛନ୍। ସେଥିର୍ ଲାଗି ଏଲିୟ କହିଲା, ତୁମେ ଫାର୍ଷ୍ଟ ମୋର ଲାଗି ଆଣ। ହାଲେଲୁୟା। ଫାର୍ଷ୍ଟ ତୁମେ ମୋର ଲାଗି ଆଣ, ତାପରେ ତୁମର ପୁଅ ଲାଗି କର। ଏଲିୟ କେତେ ଅଲଗା କହୁଛେ ତୁମେ ଦେଖ। ଫାର୍ଷ୍ଟ ତୁମେ ମୋର ଲାଗି ଆଣ, କାରଣ ଏଲିୟ ଜାନିଛେ ଏ ସ୍ତ୍ରୀକେ ମନୋନୀତ କରାହଉଛେ ମତେ ପ୍ରତିପାଳନ କରବା ଲାଗି। ତାର ଅର୍ଥାତ୍ ଏ ସ୍ତ୍ରୀର ଭଣ୍ଡାର କେବେ ବି ଶୂନ୍ୟ ନେଇ। ହାଲେଲୁୟା। 17ର 14ରେ ଏଲିୟ କହୁଛେ, ଏଲିୟକେ ନେଇ ବନାଇବା ପୂର୍ବରୁ ସେଟା କହୁଛେ କି ତୁମର କେବେ ଅଭାବ ନେଇ ହୁଏ ଆର୍ ତୁମର ତୈଳ କେବେ ଶୂନ୍ୟ ନେଇ ହୁଏ। ହାଲେଲୁୟା। ସେ କହୁଛେ ତୁମେ ମୋର ଲାଗି ଆଣ। ଫାର୍ଷ୍ଟ ଜିନିଷ ସେ ସ୍ତ୍ରୀ କଲା, ଫାର୍ଷ୍ଟ ଜିନିଷ ଆମେ କରବାର ଅଛି କାଣା? ଫାର୍ଷ୍ଟ ଆମେ ପରମେଶ୍ୱର ଲାଗି କରବାର ଅଛି। ଫାର୍ଷ୍ଟ ଆମେ ପରମେଶ୍ୱର ଲାଗି କରବାର ଅଛି।
ବୁଝିଲ ତ? ଯେନ୍ଟା ଈଶ୍ୱରଙ୍କ
କରବାର କଥା, ସେ ବେଷ୍ଟ ଉତ୍ତମ ଜିନିଷ ଆମେ ଫାଷ୍ଟ କରବାର ଅଛି ପରମେଶ୍ୱର ଲାଗି। ପ୍ରଥମ ଆମର ଜୀବନରେ ଈଶ୍ୱରଙ୍କ, ପ୍ରଥମ ଆମର ଜୀବନରେ ଈଶ୍ୱରଙ୍କ ବିଷୟ, ପ୍ରଥମ ଆମର ଜୀବନରେ ଈଶ୍ୱରଙ୍କ ହେବାର ଅଛି।
ଆଉ ବେଷ୍ଟ ଦେବାର ଅଛି, ବେଷ୍ଟ। ବୁଝିଲ ତ? ଆମେ ଦାନ ପକେଇଲେ ଫଟା ନୋଟ ପକଉଛୁ, ଦୁକାନରେ ନେଇ ଚଲବା, ଏଇଟା ଦାନ ନେ ପକେଇ ଦିଅ। ବୁଝିଲ ତ? ପରମେଶ୍ୱର
ଦେବାଟା ଶିଖ। ପରମେଶ୍ୱର ଦେବାର ଅର୍ଥ ବେଷ୍ଟ ଦେବାର ଅଛି। ଯେ ପ୍ରଥମେ ବଢିଆ
ତୁମରରେ ଅଛେ, ସେଟା ପରମେଶ୍ୱରକେ ଦେବାର ଅଛି।
ପରମେଶ୍ୱରକେ ସମୟ
ଦେଲା ପରେ ବି ଟୁଟା ଫୁଟା ସମୟ ନେଇ ଦିଅ। ଫାଷ୍ଟ ସମୟ ଯେନ୍ଟା ତୁମର
24 ଘଣ୍ଟା ଗଲା ପରେ
ତୁମେ ଉଠୁଛ ନା, ତୁମର ବେଷ୍ଟ ସମୟ ପରମେଶ୍ୱରକେ ଦିଅ।
ଯେ ବହୁମୂଲ୍ୟ ସମୟ ପରମେଶ୍ୱର ଲାଗି ଦିଅ।
Praise the Lord. ଏତେ ଇଜି ନାଇଁ ସେ ଶୂନ୍ୟ ନେଇ ହେଇକିନା, ଅଭାବ ନେଇକିନା ବଞ୍ଚବାଟା। ତୁମକେ ଏଇଟା କରବାକେ ପଡବା। ଆମେ ଭାବୁଛୁ ପୂର୍ଣ୍ଣ ହେଇଯାଉ, ଅଭାବ ହେଇଯାଉ, କିନ୍ତୁ ଆମର ଜୀବନରେ ପରମେଶ୍ୱର ଲାଗି କିଛି ନେଇ ନା। ଆମର ଜୀବନରେ ପରମେଶ୍ୱର ଲାଗି କିଛି ପ୍ରଥମ ନେଇ ନା। ଦୁଇଟା ପୁଅକେ ଜାଣିଛ, ହେବଲ ଆରୁ କଇନକେ ଜାଣିଛ ସମସ୍ତେ? ଜାଣିଛ କି ନାଇଁ? ବାସ୍। କାଣା ହେଲା? ପରମେଶ୍ୱରକେ ଉତ୍ସର୍ଗ କରବା ଲାଗି ଗଲେ। ପରମେଶ୍ୱର କାରଟା ଗ୍ରହଣ କଲେ? ହେବଲର କଲେ, କଇନର ନେଇ କରି। କାହିଁକି ହେବଲ ସବୁଠାରୁ ବେଷ୍ଟ ଜିନିଷ ପରମେଶ୍ୱରକେ ଚଢାଇଲା, କିନ୍ତୁ କଇନ ବଚା ଖୁଚାକେ ଧରଲା, ହଁ, ପରମେଶ୍ୱର ଲାଗି ଢବେଇ ଦିଅ ଏଇଟା। ପରମେଶ୍ୱର ଗ୍ରହଣ ନେଇ କରି। ବୁଝିପାରିଲ ତ? ପରମେଶ୍ୱର ସେଟାକେ ଆକ୍ସେପ୍ଟ ନେଇ କରି। କିନ୍ତୁ ଯେତେବେଳେ ହେବଲ କଲା, ପରମେଶ୍ୱର ସେଟାକେ ଗ୍ରହଣ କଲେ। କାହିଁକି ହେବଲ ବେଷ୍ଟ ଜିନିଷ ଦେଲା। ମୋର ପ୍ରିୟମାନେ, ଈଶ୍ୱରକେ ପ୍ରଥମ ଦେବାର ଅର୍ଥ ଆମେ ସବୁଠାରୁ ବେଷ୍ଟ ଜିନିଷ ଆମେ ପରମେଶ୍ୱରକେ ଦେବାର ଅଛି। ଉତ୍ତମ ସମୟ, ଉତ୍ତମ ବିଷୟ, ଉତ୍ତମ କାର୍ଯ୍ୟ ଆମେ ପରମେଶ୍ୱର ଲାଗି ଆମେ କରିବା। ସବୁଠାରୁ ହଉଛେ ବେଷ୍ଟ ଜିନିଷ କହିବା। ଏଲିୟ ଯେତେବେଳେ ସେ ସ୍ତ୍ରୀକେ କହିଲା, ପ୍ରଥମରେ ତୁମେ ମୋର ଲାଗି କର, ଆର୍ ସେ ଫାର୍ଷ୍ଟରେ ସେ ବିଷୟ ହିଁ ସେ ସ୍ତ୍ରୀ କଲା। ଏକ ମିନିଟ ଟିକେ କର, ଷ୍ଟାଣ୍ଡ ଟିକେ ଅଛି। Hallelujah. Praise the Lord. First ହଉଛେ ସବୁଠାରୁ ଉତ୍ତମ ବିଷୟ ଆମେ ପରମେଶ୍ୱର ଲାଗି ପ୍ରଥମ କରବାର ଅଛି। ଆଉ ପ୍ରଥମର ଅର୍ଥ ଆମେ ସବୁଠାରୁ ବେଷ୍ଟ ବିଷୟ ଦେବାର ଅଛି। ଏଲିୟ କହିଲା, ଫାର୍ଷ୍ଟ ମୋର ଲାଗି ତୁମେ କର, ମୋର ଲାଗି ତୁମେ କର। ସେ କହିଲା, ତୁମେ ମୋର ଲାଗି କର। ଆଉ ସେ ସ୍ତ୍ରୀ କେନରେ ଅଛେ? ଅଳ୍ପରେ ଅଛେ, ତାଠାରେ ଅଧିକ କିଛି ନେଇ ନା। ତାର ପୁଅ ଲାଗି ଆର୍ ତାର ଲାଗି ସେ ରଖିକିନା ବଞ୍ଚିଛେ। ଆର୍ ସେ କହୁଛେ, ଇତାର ପରେ ମୁଇଁ ମରିଯିବି। ଆଉ ସେ ବେଷ୍ଟ ଜିନିଷକେ ଦେବା ଲାଗି ଏଲିୟ ତାକେ କହୁଛେ, ତୁମରରେ ଯେନ୍ଟା ତୁମେ କରୁଛ ଓକେ କର, କିନ୍ତୁ ତାର ଫାଷ୍ଟ ତୁମେ ମତେ ଦିଅ ବୋଲି କହୁଛେ। ଫାଷ୍ଟ ବିଷୟ ମୁଇଁ କହବା ଲାଗି ଚାହୁଁଛେ, ତୁମେ ଯଦି ଚାହୁଁଛ ତୁମର ଜୀବନରେ ଅଭାବ ନେଇ ହଉ, ଶୂନ୍ୟ ନେଇ ହଉ ବେଲେ ତୁମେ ଫାଷ୍ଟ ପରମେଶ୍ୱର ଲାଗି କରବାକେ ପଡବ। ଆମେ ପରମେଶ୍ୱର ଲାଗି କରବା ଲାଗି ଆମେ ଗନୁଛୁ, ହେଲା। ମୁଇଁ ତମକେ କହିଥିଲି ନା, ମୁଇଁ ଦାନ ଦେବା ବିଷୟରେ ବି କହୁଛେ ଆର୍ ଅଲଗା ବିଷୟରେ ବି ମୁଇଁ କହିବି। ଗୋଟେ ପରିବାରକେ ଆମେ ଯାଇଥିଲୁ ପ୍ରାର୍ଥନା କରବା ଲାଗି, ଗୋଟେ ଫନି ଇନସିଡେଣ୍ଟ ଶୁଣ। ଆଉ ସେ ପରିବାରରେ ଆମେ ପ୍ରାର୍ଥନା କରିବା ସମୟରେ ସେ ବ୍ୟକ୍ତି ଦାନ ପକେଇବାର ସମୟ ଆସିଲା, ହେଲା। ଦାନ ପକେଇବା ସମୟରେ ସେ କାଣା କରୁଛେ, ଏନ୍ତା ଗଲାର ପକେଟ ନୁ ଡପ୍ କରି କାଢିଲା ପଇସା। ପଇସା କାଢିଲା, ସେନେ 500, 200, 100 ସବୁ ଅଛି, 10, 20 ସବୁ ଅଛି। ଏନ୍ତା କରି ଗଣୁଛେ, ହେଲା, ଏନ୍ତା ଗଣୁଛେ। ଆମେ ଦେଖୁଛୁ, ଆମେ ନେଇ ଖାଇବାର ତାକେ ପଇସା ଦାନ ପକେଇବା ଲାଗି କି ଆମେ ଟିକେ ନେଇ କହୁ କେନ୍ ଜାଗାରେ, ବଟ୍ ଯେ ଦେଶ ପ୍ରଭୁ ଆଶୀର୍ବାଦ କର। ଆଉ ଦେବା ସମୟରେ ସେ କାଣା କଲା, ଏନ୍ତା କଲାର ସବୁ ଉଲ୍ଟେଇଲା, ଆର୍ ସେ ଭିତରୁ ଗୋଟେ ନୋଟ କାଢିଲା, ହେଲା। ଆମେ ଲାଗଲା ବ୍ୟକ୍ତି ପ୍ରଭୁ ଲାଗି ଦେଲେ ଉତ୍ତମ ବିଷୟ ଦେବା ବୋଲି, ସେନୁ ଗୋଟେ ନୋଟ କାଢିଲା, 500, 100, 200 ଆର୍ 20 ଆର୍ 10ରେ ଅଛି, ହେଲା। ସେନୁ ଗୋଟେ ନୋଟ କାଢିଲା ଆର୍ ରଖଲା। ସେନୁ କେତେ ଟଙ୍କା ନୋଟ କାଢିଲା ଜାଣିଛ ତ? 10 ଟଙ୍କିଆ କାଢିଲା। ଆର୍ ସେନେ ରଖଲା, ଆର୍ ସେ କହେ, ଆଜ୍ଞା, ଏଇଟା ହେବା କେ ବୋଲୁଛେ। ବୁଝିପାରୁଛ ତ? ଏହି ପ୍ରକାର ଆମେ ବାଛୁଛୁ। ଏହି ପ୍ରକାର କାଣା କରୁଛୁ ଆମେ? ଆମେ ବାଛୁଛୁ ଆମେ କି ପରମେଶ୍ୱର ଲାଗି ଏନ୍ତା ଦେବାର ଅଛେ।
ପରମେଶ୍ୱର ଲାଗି ସେଇ ପ୍ରକାର ଦେବାର ଅଛି। କିନ୍ତୁ ବାଇବେଲ କହୁଛେ, ତୁମର ବେଷ୍ଟ ତୁମେ ଗଡକେ ତୁମେ ଦେବାର ଅଛି। ମୁଇଁ କହବା ଲାଗି ଯାଉ, ତୁମର ଉତ୍ତମ ସମୟ ପରମେଶ୍ୱରକେ ଦଉଛ ତୁମେ? ଉତ୍ତମ ଦାନ ପରମେଶ୍ୱରକେ ଦଉଛ ତୁମେ? ହେଁ? ତୁମର ଜୀବନରେ ସବୁଠାରୁ ଈଶ୍ୱର ପ୍ରଥମ ଅଛନ୍ ତୁମର ଜୀବନରେ? ତୁମେ ନିଜକେ ପ୍ରଶ୍ନ କର, କାଣା ମୁଇଁ ଆଜି ଈଶ୍ୱରକେ ଏହି ପ୍ରକାର ଜୀବନ ବିତଉଛେଁ କି ମୋର ଜୀବନରେ ସର୍ବପ୍ରଥମେ ପରମେଶ୍ୱର ଆସୁଛନ୍, କି ମୋର ଜୀବନରେ ସର୍ବପ୍ରଥମରେ ଈଶ୍ୱରଙ୍କ କାର୍ଯ୍ୟ ଆସୁଛେ? Praise the Lord. Hallelujah. First ହଉଛେ ତୁମର ପ୍ରଥମ ବିଷୟ ଈଶ୍ୱରଙ୍କ ଠାରେ ଥିବାର ଅଛି। ଯେତେବେଳେ ତୁମେ ଚାହୁଁଛ ମୋର ଶୂନ୍ୟ ନେଇ ହୁଏ ଆର୍ ମୋର ଜୀବନରେ ଅଭାବ ନେଇ ହୁଏ ବେଲେ, ଫାର୍ଷ୍ଟ ତୁମେ ସର୍ବପ୍ରଥମ ଈଶ୍ୱରଙ୍କ ଲାଗି କରବାକେ ପଡବା। ପ୍ରଭୁ ଯୀଶୁ କାଣା କହିଲେ? ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଏଇ ସବୁ ବିଷୟ ତୁମମାନକେ ପରେ ମିଲବା। Hallelujah. Praise the Lord. First ବିଷୟ ଯେ ତୁମକେ ଯଦି ଚାହୁଁଛ ତୁମର ଅଭାବ ନେଇ ହୁଏ, ତୁମେ ଶୂନ୍ୟରେ ଯିବା ଲାଗି ନାଇଁ ଚାହିଁବାର ବେଲେ ତୁମକେ ସର୍ବପ୍ରଥମରେ ଫାର୍ଷ୍ଟ ଗଡକେ ତୁମେ ଦେବାକେ ପଡବା, ଗଡ ଲାଗି ବଞ୍ଚବାକେ ପଡବା, ଗଡକେ ଟାଇମ ଦେବାକେ ପଡବା, ପରମେଶ୍ୱର ଲାଗି ଚିନ୍ତା କରବାକେ ପଡବା ଫାର୍ଷ୍ଟ ତୁମର ଜୀବନରେ। ଆମେ କରୁଛୁ କି? ଆମେ କାଣା କରୁଛୁ ଆଗେ? ଆଗେ କୁର୍ସୀ ତାଡ଼ବା, ପଛର କଥା ପଛେ। ପ୍ରଭୁ କ୍ଷମା କରସନ୍ ନା। ଆମର ଜୀବନ ଏଟା ଚାଲିଛି। ପ୍ରଭୁ କ୍ଷମା କରବେ କାହିଁ ଗଲା। ଈଶ୍ୱରଙ୍କ ଦୟାକେ ଆମେ ରଙ୍ଗ ୱେରେ ବ୍ୟବହାର କରୁଛୁ। ପ୍ରଭୁ କ୍ଷମା କରସନ୍ ନା ଆଜ୍ଞା, ଏଟା ତ ଚଲସି ୟାର। ଏଇ ଗୋଟେ ଜିନିଷ ଆମମାନଙ୍କୁ ପଡୁଛି। ବୁଝିପାରିଲ ତ? ହାଲେଲୁୟା। ଫାର୍ଷ୍ଟ ବିଷୟ ହଉଛେ, ପ୍ରଥମ ବିଷୟ ତୁମେ ପରମେଶ୍ୱର ଲାଗି ଦେବ। ତାର ଅର୍ଥାତ୍ ବେଷ୍ଟ, ପୁରା ସବୁଠାରୁ ବେଷ୍ଟ ଜିନିଷ ଗଡକେ ତୁମେ ଦେବାର ଅଛି। ବୁଝିଲ ତ? ପରମେଶ୍ୱର ଲାଗି ଦେବା ଲାଗି ତୁମେ ହିସାବ ନେଇ କର। ପରମେଶ୍ୱର ଲାଗି ଦେବା ଲାଗି ବେଶୀ ଚିନ୍ତା ନେଇ କର। ପରମେଶ୍ୱର ତୁମର ଦେବା ହୃଦୟକେ ଦେଖସନ୍, ତୁମର ଟଙ୍କାକେ ନେଇ ଦେଖନ୍। ବୁଝିଲ ତ? ତୁମର ହାର୍ଟକେ ଦେଖସନ୍ କି ତୁମର ଭିତରେ ଦେବା ପ୍ରତି କେତେ ଓପନ ଅଛି। କୁଣ୍ଠିତ ହେଇକିନା ଦେବା ଲୋକକେ ପରମେଶ୍ୱର ଗ୍ରହଣ ନେଇ କର। ବାଇବେଲ କହୁଛେ କିଛି ଲୋକମାନେ 1000 ପକେଇଲେ ଆସିକିନା, ପ୍ରଭୁ ଯୀଶୁ ସେମାନକେ ରିଜେକ୍ଟ କରିଦେଲେ। କିନ୍ତୁ ଗୋଟେ ସ୍ତ୍ରୀ ଦୁଇଟା କଏନ ପକେଇଲା, ପ୍ରଭୁ କହିଲେ ଏଇ ସବୁଠାରୁ ଅଧିକ ଦେଲା। କାଜେ ତାରେ ଅଳ୍ପ ଥିଲା, ଆଉ ସେ ଅଳ୍ପରେ ପ୍ରଥମ ଈଶ୍ୱରଙ୍କ ଲାଗି ସେ କଲା। ସେଟା ହଉଛି ଜୀବନ। ବୁଝିପାରୁଛ ତ? ଆମେ କରବା ଲାଗି 18 ଥର ଭାବୁଛୁ, ଏ ବା କେନ୍ତା ଚର୍ଚ୍ଚ ଲାଗି ଗୋଟେ ଜିନିଷ ଦରକାର, ଆମେ ସାଇଡ ମାରି ଦଉଛୁ। ଏଟା ପାଷ୍ଟର ମାନେ ଦେଖଛନ୍, ଆମେ ତୁମ ପରିଚୟ, ଆମେ ବିଶ୍ୱାସୀ। ମଣ୍ଡଳୀ ତୁମଠା, ଈଶ୍ୱରଙ୍କ କାର୍ଯ୍ୟ ତୁମେ କରବାଟା। ତୁମେ ଗୋଟେ ଜିନିଷ କରବା ଲାଗି ପାଞ୍ଚ ଥର ଭାବୁଛ ହେଲେ ଭାବୁଛ ତୁମର ହୃଦୟରେ କୁଣ୍ଠିତ ହଉଛେ କରବା ଲାଗି। ପ୍ରଭୁ ଯୀଶୁ ଗୋଟେ ଧନୀ ବ୍ୟକ୍ତିକେ କହିଲେ, ତୁମେ ତୁମର ସବୁ ସମ୍ପତ୍ତି ଛାଡ଼, ମୋର ଅନୁଗମନ କର, ଅନନ୍ତ ଜୀବନ ପ୍ରାପ୍ତ ହେବ। ନାଇଁ ରେ ବୁଆ, ମୋର ଦ୍ୱାରା ନେଇ ପାରେ ଏଇଟା। ମୋର ସମ୍ପତ୍ତି, ମୋର ଲକ୍ଜରୀ, ମୋର କମ୍ଫର୍ଟେବଲ ମୁଇଁ ନେଇ ଛାଡ଼ି ପାରେ। ମକେ ସେବା ଦରକାର ନାହିଁ, ହେଲା, ମକେ ସେବା ଦରକାର ନାହିଁ, ମୁଇଁ ନେଇ କରିପାରେ। ହେଲା। Hallelujah. Praise the Lord. ଆମେ ତ୍ୟାଗି ନେଇ ପାରବାର, ଆମେ ଛାଡ଼ି ନେଇ ପାରବାର। ପରମେଶ୍ୱର ଲାଗି ଆମେ କାଣା ବଞ୍ଚୁ? ପରମେଶ୍ୱର ଲାଗି ଆମେ ଅନନ୍ତ ଜୀବନର ଆଶା କାଣା କରବୁ? ଆମକେ ସୁବିଧା ଦରକାର, ଆମକେ କମ୍ଫର୍ଟେବଲ ଦରକାର, ଆମକେ ସବୁ ଜିନିଷ ଦରକାର, ତେବେ ଆମେ ସବୁ ଜିନିଷ କରବୁ। ବୁଝିପାରିଲ? ହାଲେଲୁୟା। ସେକେଣ୍ଡ ବିଷୟ ଆମେ କାଣା କରବାର ଅଛି? ହଁ, ପ୍ରଥମ ରାଜାବଳୀ 17ର 13 ପଦ ପଢବା।
ଏଥିରେ ଏଲିୟ ତାହାକୁ କହିଲେ।
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର।
ଭୟ ନ କର। ଯାହା କହିଲ, ତାହା ଯାଇ କର।
ତାହା ଯାଇ କର।
ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ତହିଁ ଉତ୍ତାରେ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର।
ଓକେ, ଏବେ ମତେ ଶୁଣ ଆଉ ଗୋଟେ ବିଷୟ। Hallelujah, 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 hallelujah. ବେଶ, ଯେ ଝୁମରଉଛନ୍ ତାଙ୍କେ ଚମକାବା ଲାଗି ଏଇଟା କଲି। Praise the Lord. Hope ସମସ୍ତେ ଧ୍ୟାନ ଦିଅ ମତେ କି ସେକେଣ୍ଡ ବିଷୟ ହଉଛି ଆମେ କାଣା କରବାର ଅଛି। ସେକେଣ୍ଡ ବିଷୟ ହଉଛି ସେ କାଣା କଲେ ଏଲିୟ, ତୁମେ ଭୟ ନ କର, ଚିନ୍ତା ନ କର, ତୁମେ ଡର ନେଇ କି ତୁମେ ଚିନ୍ତା ନେଇ କର। କିନ୍ତୁ ଏବେ କାଣା ହଉଛେ, ସ୍ତ୍ରୀ କେ ଆଉ ଗୋଟେ ବିଷୟ ଆମେ ଶିଖବା ଏଟାରୁ କି ସେ କାଣା କଲା। ସେକେଣ୍ଡ ବିଷୟ ହଉଛେ, ତାରରେ କେତେ ଅଛେ? ଅଳ୍ପ ଅଛେ। ତାର ପୁଅ ଆଉ ସେ ଭୋଜନ କରିକିନା ମରବାର ଚିନ୍ତାରେ ସେମାନେ ବସିଛନ୍। ଅଳ୍ପ ଅଛେ। ସେ ଅଳ୍ପରେ ସେ ସ୍ତ୍ରୀର ତୁମେ କାର୍ଯ୍ୟ ଦେଖବ, ସେ କାଣା ଦେଖେଇଲା? ସେ ବିଶ୍ୱସ୍ତ ଦେଖେଇଲା। ଅଳ୍ପ ଅଛେ। ପରମେଶ୍ୱର ଚାହିଁସନ୍ କି ଆମର ଅଳ୍ପରେ ଆମେ ବିଶ୍ୱସ୍ତ ହେବାର ଅଛି। ବୁଝିଲ ତ? କେତେରେ? ଅଳ୍ପରେ। ପ୍ରଭୁ ମୁକେ ଅଧିକ ଦେଲେ ମୁଇଁ ପରମେଶ୍ୱର ଲାଗି କରବି। ପରମେଶ୍ୱର ସେନ୍ତା ତୁମକେ ନେଇ ଦିଅନ୍। ପ୍ରଭୁ ତୁମର ଅଳ୍ପରେ ତୁମକେ ଫେଥଫୁଲି ଦେଖିବେ। ଆମେ ପ୍ରେୟର କରୁଛୁ ନା, ପ୍ରଭୁ ମୋକେ 2 ଲାଖ ଗୋଟେ ଯୋଗାଅନ, ମୁଇଁ ସ୍ପିକର କିଣିଦେବି। ହେଁ, ଆମମାନେ ଏନ୍ତା ଚିନ୍ତା କରୁଛୁ। ଆରେ ଭାଇ, 2 ଲାଖ ନେ, 2000 ନେ ବି ତମେ ଯଦି ବିଶ୍ୱସ୍ତ ରହିବ, ପରମେଶ୍ୱର ତୁମକେ 5 ଲାଖ ଯୋଗାବେ ପରେ। ବିଶ୍ୱସ୍ତ, ଅଳ୍ପରେ ବିଶ୍ୱସ୍ତ। ଆମର ଚିନ୍ତା କାଣା? ଏବେ ମୋର ନେ କମ ଅଛେ, ମୁଇଁ ପରମେଶ୍ୱର ଲାଗି ୟୁଜ ନେଇ ହେଇପାରେ। ଏବେ ମୋର ନେ ସୁବିଧା ନେଇ ନା, ସେଥିର୍ ଲାଗି ମୁଇଁ ପରମେଶ୍ୱର ଲାଗି ନେଇ ଯାଇପାରେ। କିନ୍ତୁ ପରମେଶ୍ୱର ଚାହୁଁଛନ୍ ଅଳ୍ପରେ ତୁମେ ବିଶ୍ୱସ୍ତ ହେବା ଲାଗି। ବାଇବଲରେ କାଣା ଲେଖା ଅଛି? ମାଥିଉ ଲିଖିତ ସୁସମାଚାର 25ର 23 ଯଦି ପଢବୁ, ସେରେ ପ୍ରଭୁ ଯୀଶୁ ଗୋଟେ ବାକ୍ୟ କହୁଛନ୍, ଦେଖ, ଜଲ୍ଦି କାଢ।
ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ।
ବେଶ। ଉତ୍ତମ ଆଉ ବିଶ୍ୱସ୍ତ ଦାସ।
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ।
ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ମୁଁ ତୁମକୁ ବହୁତ ବିଷୟରେ ନିଯୁକ୍ତ କରିବି। କାଁ ସେ ପ୍ରଭୁ ଯୀଶୁ ଏଇଟା କହିଲେ? ସେ ଅଳ୍ପରେ ବିଶ୍ୱସ୍ତ ଥିଲା। ହାଲେଲୁୟା। ଆଜି ତୁମର ଅଳ୍ପ ଥାଇପାରେ ମୋର ପ୍ରିୟମାନେ, କିନ୍ତୁ ତୁମକେ ଅଳ୍ପରେ ବିଶ୍ୱସ୍ତ ହେବାର ଅଛି। ଅଳ୍ପରେ ତୁମର ଜୀବନରେ ଫେଥଫୁଲ ଥିବାର ଅଛି। ବୁଝିପାରୁଛ ତ? ତୁମର ସେବା ଅଳ୍ପ ହେଇପାରେ, କିନ୍ତୁ ସେ ସେବା ଅଳ୍ପରେ ମଧ୍ୟ ବିଶ୍ୱସ୍ତ ହେବାକେ ପଡବା। ବୁଝିପାରିଲ ତ? ତୁମେ ଗୋଟେ ପାଳକ ସହିତ ସେବା କରୁଛ, ସେ ସେବାରେ ତୁମେ ବିଶ୍ୱସ୍ତ ହେବାକେ ପଡବା। ତୁମେ ଗୋଟେ ମଣ୍ଡଳୀରେ ଗୋଟେ ବିଲିଭର୍ସ ଅଛ, ସେ ମଣ୍ଡଳୀରେ ତୁମେ ବିଶ୍ୱସ୍ତ ହେଇକିନା ବଞ୍ଚବାକେ ପଡବା। ବୁଝିପାରିଲ ତ? ବୁଝିଲ? ମଣ୍ଡଳୀରେ ଆସିକିନା ଇଆଡ଼ର କାନ ତାକେ ନେଇ କହିଦିଅ, ତାର କାନ ସେବାଟା ନେଇ କହିଦିଅ। ତୁମକେ ମଣ୍ଡଳୀରେ କାଣା ରହିବାକେ ପଡବା? ବିଶ୍ୱସ୍ତ, ଫେଥଫୁଲି। ଆଜିକାଲି ତୁମେ ଦେଖବ, ବିଲିଭର୍ସ ମାନେ ଆଇବେ ଆର୍ ତାଙ୍କର ତାଙ୍କର ଭିତରେ ଡିଭାଇଡ କରିଦେବେ। ଆମେ ଏକତ୍ର ହେବାର ଅଛି, ସବୁ ୟୁନିଟି ଏକ ଥିବାର ଅଛି। ବୁଝିପାରୁଛ ତ? ହାଲେଲୁୟା। ଏକ ଥିବାର ଅଛି। ଆମେ ଆଜି ଆସିକିନା କାଣା କରିଦଉଛୁ? ଅଲଗା ଅଲଗା କରିଦଉଛୁ। ନାଇଁ ପାଳକ ଭଲ ନାଇଁ ନା, ନାଇଁ ସେ ବିଲିଭର୍ସ ଭଲ ନାଇଁ ନା, ଆମର ଆମର ଭିତରେ କଥା ଫੈଲି ଯାଉଛି। ତୁମେ ଯେନ୍ ମଣ୍ଡଳୀରେ ଅଛ, ସେନେ ବିଶ୍ୱସ୍ତ ଥିବାର ଅଛି। ଯେତେବେଳେ ତୁମେ ବିଶ୍ୱସ୍ତ ଥିବ, ପରମେଶ୍ୱର ତୁମକୁ ଉତ୍ତମ ସ୍ଥାନ ଦେବେ। ଆର୍ ବିଶ୍ୱସ୍ତ ନେଇ ନା ବେଲେ ତୁମେ ଯେନଟା ସେନେ ହେଇଥିବ। ବୁଝିପାରିଲ ମୁଇଁ କାଣା କହୁଛେ? ଅଳ୍ପ ଅଛେ, ତୁମେ ଏନ୍ତା ନାଇଁ ଭାବ ମୋର ଅଳ୍ପ ଅଛେ। ତୁମର ଯଦି ଅଳ୍ପ ଅଛେ, ସେ ଅଳ୍ପରେ ଈଶ୍ୱରଙ୍କ ପାଇଁ ତୁମେ ବିଶ୍ୱସ୍ତ ହେଇକିନା ଦେଖାଅ, ଆରୁ ଈଶ୍ୱର ତୁମକେ ଅଧିକ ଦେବେ। ସେଟା ପ୍ରଭୁ ଯୀଶୁ କହୁଛନ୍, ତୁମେ ଅଳ୍ପରେ ବିଶ୍ୱସ୍ତ ହେଲ, ତୁମକେ ଅଧିକ ଦିଆଯିବା। ମୁଇଁ ସବକେ ପ୍ରଶ୍ନ ପଚରେଇବା ଲାଗି ଚାହୁଁଛି, କାଣା ତୁମେ ଅଳ୍ପରେ ବିଶ୍ୱସ୍ତ ଅଛ ଆଜି? ହଁ ନାଇଁ ବୋଲ କି ହାତ ନେଇ ଟେକ, ତୁମେ ନିଜକେ ପ୍ରଶ୍ନ କର। ତୁମେ ଅଳ୍ପରେ ବିଶ୍ୱସ୍ତ ଅଛ ଆଜି? ତୁମର ଅଧିକ ନେଇ ନା, ତୁମର ବେଶୀ ନେଇ ନା, କିନ୍ତୁ ତୁମେ ଅଳ୍ପରେ ବିଶ୍ୱସ୍ତ ଅଛ କି? ଆମେ ଭାବସୁ ନା, ପ୍ରଭୁ ଗରମ ଲାଗୁଛେ, ହେଥିର୍ ଲାଗି ମୁଇଁ ପ୍ରେୟର ନେଇ କରେ। କୁଲର ଗୋଟେ ଥିତା ବେଲେ ପ୍ରଭୁ ଚମକାତି ନା, ପ୍ରଭୁ କୁଲର ଗୋଟେ ଚକା। ହେଁ ପ୍ରଭୁ, ଏନ୍ତା ବସ୍ତ୍ର ଗୋଟେ ଥିତା ବେଲେ ମୁଇଁ ଛୁଟତି ନା ଇଆଡ଼େ ସିଆଡ଼େ ପ୍ରେୟର। ବସ୍ତ୍ର ଗୋଟେ ଯୋଗା ଯେ ମୁଇଁ ଛୁଟବି ନା। ପରମେଶ୍ୱର ଚାହେସନ୍ ତୁମେ ଅଳ୍ପରେ ବିଶ୍ୱସ୍ତ ହେବା ଲାଗି। ପ୍ରଭୁ ମୋକେ ବାଇକ୍ ଗୋଟେ ଯୋଗେଇ ଦିଅ, ତେବେ ମୁଇଁ ମିନିଷ୍ଟ୍ରି କରବି, ନହେଲେ ମୁଇଁ ନେଇ ଯାଇପାରେ ପ୍ରଭୁ। ଆଜିକାଲି ପିଲାମାନେ ସାଇକେଲର ମିନିଷ୍ଟ୍ରି ନେଇ କରବାର, ନହେଲେ ଜାନତେ କେନ୍ତା ମଜା ଲାଗ୍ସି। ପିଲାମାନଙ୍କୁ ବାଇକ୍ ମିଳିଗଲା, ଭୁର କରି ଉଡ଼େଇ ଦଉଛନ୍। କିନ୍ତୁ ଯେତେବେଳେ ସାଇକେଲରେ ଚାଲିକିନା ଲୋକମାନଙ୍କ ସହିତ ବୁଲିକିନା ମିନିଷ୍ଟ୍ରି କରବାଟା ଟକର ଛାଡ଼ି ଯାଇସି ଭାଇ। ତୁମର ଯୋଉ କେବେ 25 କିଲୋମିଟର, 20 କିଲୋମିଟର ଚାଲିଛ ସେବା କରିକିନା?
ନାଇଁ କରିଥିବା କିଏ ବି? କରିଛ ତମମାନେ? ତମମାନକେ ବାଇକ୍ ମିଲିଗଲା ଆଜିକାଲି, ସାଁ କିନା ଉଡ଼େଇ ଦଉଛ, 2 ମିନିଟ ନା 5 ମିନିଟ ସେ ଜାଗା ପହଞ୍ଚି ଯାଉଛ, ପ୍ରେୟର କରି ପାରା। ଗୋଟେ ଜାଗା ଆମେ ଗଲୁ, 20 କିଲୋମିଟର ଆମେ ଚାଲଲୁ, ଜାଣିଛ ତ? ଗୋଡ଼ ମାନେ ବସିଗଲା। କେତେବେଲେ ଶୋଇଲି ମୁଇଁ ବି ନାଇଁ ଜାନେ, ଆର୍ କେତେବେଲେ ସକାଳ ପାଇଲା ମୁଇଁ ବି ନାଇଁ ଜାନେ। 20 କିଲୋମିଟର ଚାଲବାଟା ସାଧାରଣ କଥା ନାଇଁ ସେ ଜଙ୍ଗଲରେ। ଏନ୍ତା ପ୍ଲେନରେ ଚାଲବାଟା ଇଜି, କିନ୍ତୁ ଗୋଟେ ଜଙ୍ଗଲରେ ପଥର ଥିବା, ସେନେ ରାସ୍ତା ଉବଡ଼ ଖାବଡ଼ ଥିବା, ଆଉ ସେରେ 20 କିଲୋମିଟର ଚାଲବାଟା, 20 କିଲୋମିଟର ଆମେ ଚାଲଲୁ, ଟଗର ଛାଡ଼ିଗଲା ଆମର। ଜାଣିଛ ତ? ଅଳ୍ପରେ ଯେତେବେଳେ ତୁମେ ବିଶ୍ୱସ୍ତ ହେବ, ପରମେଶ୍ୱର ତୁମକେ ଅଧିକ ଦେବେ। ଆମମାନେ ସୁବିଧା ଖୋଜୁଛୁ, ଆମମାନେ ଅଧିକ ଖୋଜୁଛୁ, ତେବେ ମୁଇଁ ପରମେଶ୍ୱରକେ ଦେବି। ମୋର ଗୋଟେ ଜବ୍ ଲାଗିଯାଉ, ଚମକେଇ ଦେବି ନା ତାପରେ। ନାଇଁ, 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 ଏଇଟା ରଙ୍ଗ କଥା। ତୁମର ଜବ୍ ଲାଗବା ପୂର୍ବରୁ ତୁମେ ପରମେଶ୍ୱରକେ ତୁମର ନେ ଯେତେ ଅଳ୍ପ ଅଛେ, ସେରେ ତୁମେ ଦେବ ବେଲେ ତୁମକେ ପ୍ରଭୁ ଅଧିକ ଯୋଗାଇବେ। Praise the Lord. Second ବିଷୟ, ଚିନ୍ତା ନାଇଁ କର, ତୁମର ନେ ଅଳ୍ପ ଅଛେ, କିନ୍ତୁ ଅଳ୍ପରେ ତୁମେ ବିଶ୍ୱସ୍ତ ଥାଅ। ତେବେ ତୁମର କଳସ କେବେ ଶୂନ୍ୟ ନାଇଁ ହୁଏ, ଆଉ ତୁମର ଜୀବନରେ କେବେ ଅଭାବ ନାଇଁ ହୁଏ। ଥାର୍ଡ ବିଷୟ ଆମେ ଯିବା, ପଢବା ଆଉ ଥରେ 3 ନମ୍ବର ବିଷୟ। ପଢବା 17ର ଫାର୍ଷ୍ଟ 13 ପଦ ପଢବା, ତାପରେ 15 ପଦ।
ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର।
ଭୟ ନ କର।
ଯାହା କହିଲ, ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ତହିଁ ଉତ୍ତାରେ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର।
ଏତ୍କି ତ? ଏତ୍କି ତ? ଓକେ। ଏତ୍କି ତ? ହଁ, okay. Hallelujah. Praise the Lord. 3 number ବିଷୟ ହଉଛେ, ଏଲିୟ କହୁଛେ, ଯାହା ତୁମକେ କୁହାଗଲା ସେଟା ତୁମେ କର। ବୁଝିଲ ତ? ଯାହା ତୁମକେ କୁହାଗଲା ସେଟା ତୁମେ କର। ପରମେଶ୍ୱର ତୁମକେ ଗୋଟେ ବିଷୟ କରବା ଲାଗି କହୁଛନ୍ ବେଲେ ଯାଇକିନା ପ୍ରଭୁକେ ପ୍ରଶ୍ନ ନାଇଁ କର, ଏ ବୁଆ, କେନ୍ତା କରବେ ଏଟା ପ୍ରଭୁ? ପରମେଶ୍ୱର ଯଦି କରବା ଲାଗି କହୁଛନ୍ ବେଲେ ତୁମେ ସେଟାକେ କର। ଏ ସ୍ତ୍ରୀ ଏଲିୟର ବାକ୍ୟକେ ସେ ଟାଇମରେ ବିଶ୍ୱାସ କଲା, ଯେନ୍ ଟାଇମରେ ତାଠାରେ କିଛି ନେଇ ଥାଇ, ଯେନ୍ ଟାଇମରେ ଦୁର୍ଭିକ୍ଷ ହେଇଛେ, ଯେନ୍ ଟାଇମରେ ଅଭାବରେ ଚାଲୁଛେ, ଯେନ୍ ଟାଇମରେ ପରିସ୍ଥିତି କଷ୍ଟ ଅଛେ, ସେ ଟାଇମରେ ସେ ସ୍ତ୍ରୀ ଏଲିୟର ବାକ୍ୟକେ ବିଶ୍ୱାସ କଲା। ବୁଝିଲ ତ? ଏଟା ସାଧାରଣ ଟାଇମ ନାଇଁ ସେ, ଦୁର୍ଭିକ୍ଷ ହେଇଯାଇଛେ ଭାଇ। କିଏ ଗୋଟେ ଆସିକିନା ତମକୁ ହଡ଼ିଆ ମାଗୁଛେ, ତମେ ଦେବ? ଯା ରେ ବୁଆ, ଆମର ପରିବାର ଖାଇସୁ ଧର, ତୁଇ ପାଷ୍ଟର ହୋ କିଛି। ହେଁ? ଆମେ ଏଇ ପ୍ରକାର କହିତୁ, କିନ୍ତୁ ସେ ସ୍ତ୍ରୀ ସେ ଟାଇମରେ ଏଲିୟର ବାକ୍ୟକେ ବିଶ୍ୱାସ କଲା ଯେ ସେ ଯେନ୍ ଟାଇମରେ ତାନେ କିଛି ବି ନେଇ ନା, ଅଳ୍ପ ଅଛେ, କଠିନ ପରିସ୍ଥିତି, ବର୍ଷା ନାଇଁ ହେବା, ସେ ଟାଇମରେ ଏଲିୟର ବାକ୍ୟକେ ସେ ବିଶ୍ୱାସ କଲା, ସେ ଅନୁସାରେ କରବା ଲାଗି ଯାଉଛେ। ପ୍ରଭୁର ବାକ୍ୟକେ ଶୁନିକିନା ଯେତେବେଲେ ତୁମେ ସେ ଅନୁସାରେ କରବ ନା, ତୁମେ ମିରାକଲ ଦେଖବ, ତୁମେ ନୂଆ ବିଷୟ ଦେଖବ, ତୁମେ ଅଲଗା ବିଷୟ ଗୁଡ଼ିକୁ ତୁମେ ଦେଖବ। ତୁମ ମନେ ଅଛେ ନାମାନର କଥା? କାଣା କହିଲା ନାମାନ? "ହଟ୍, ମୁଇଁ ନାଇଁ କରେ, ତାର ବାକ୍ୟକେ କିଏ ମାନୁଛେ? ମୋର ଗାଁ ନେ ନଦୀ ନାଇଁ ନା ଯେ ମୁଇଁ ନେଇକିନା।" ଏଲିସା କହିଲା, ତୁମେ ସାତ ଥର ବୁଡ଼ ଆରୁ ସୁସ୍ଥ ହେବାର ଛୁଟ ନା, ଏଇ ବାଟେ ଆଇବାର ଦରକାର ନାଇଁ। ଏଲିସା ସେନ୍ତା କହୁଛେ। ଆଜି ହେଲେ ଆମେ ବିଲିଭର୍ସକେ ମତବାକେ ପଡୁଛେ, ବାବୁ, ଚର୍ଚ୍ଚ ଆସମା, ଚର୍ଚ୍ଚ ଆଇବ ବାବା। ଆମେ ନେକେ ପୁରା, ଆର୍ ବିଲିଭର୍ସ ମାନେ ବି ଚାହୁଁଛନ୍ କି ଆଜ୍ଞା ଆମକେ କଲ୍ କରୁଛନ୍, ମେସେଜ କରୁଛନ୍, ଆମର ସାଙ୍ଗେ କଥା ହଉଛନ୍। ଆରେ ପାଷ୍ଟର ମାନଙ୍କର କାମ ଏନ୍ତା ନାଇଁ କି ସବୁବେଲେ ବିଲିଭର୍ସ ମାନକେ ମତୁଥିବେ। ସେମାନଙ୍କର କର୍ତ୍ତବ୍ୟ, ସେମାନେ ମଣ୍ଡଳୀ ଆସବେ, କିଛି ଅସୁବିଧା ହେଲେ ପାଳକ ସହିତ କଣ୍ଟାକ୍ଟ କରବେ। ପାଳକକେ କହୁଛନ୍ ସେମାନେ, ବୁଝୁଛ ତ? ଏଲିସା କାଣା କହିଲା ଜାଣିଛ ତ ନାମାନକେ? ତୁମେ ସିଆଡ଼େ ବୁଡ଼ ଆର୍ ଯ, ତମେ ସୁସ୍ଥ ହେଇଯିବ, ଆର୍ କିଛି କରବାର ଦରକାର ନାଇଁ। ନାମାନ କହିଲା, ମୁଇଁ ନାଇଁ କରେ ଏଟା, ମୋ ପାଣିରେ ବୁଡ଼ବା ଲାଗି କହୁଛେ, ମୋର ଗାଁ ନେ ବନ୍ଧ ନାଇଁ ନା କି ମୋର ନଦୀ ନାଇଁ ନା କି ମୋର ଏଇଟା ନାଇଁ ନା, ଏଟା କାଣା କଥା? କିନ୍ତୁ ତାଙ୍କର ଦାସ ଗୋଟେ କହିଲେ, କି ବେଶୀ ବଡ଼ ଆଜ୍ଞା ନାଇଁ ସେ। ତୁମେ କାଣା କର, ଯାଇକିନା ପାଣିରେ ବୁଡ଼ ଆର ପଲେଇ ଆସିବ। ଯେତେବେଳେ ନାମାନ ପାଣିରେ ଗଲା, କେତେ ଥର ବୁଡ଼ିଲା? କେତେ ଥର? ବୋଲ ଟିକେ, ଶବ୍ଦ ନାଇଁ କୁହ। ପିଲାମାନେ କହିବେ, କେତେ ଥର? 700 ବୋଲି ଦଉଛ। କେତେ ଥର? ଭଲ ନାଇଁ କୁହ। ହବ ତ ତମେ ନେଇ କୁହ, ଭଲ ନାଇଁ କୁହ। ସାତ ଥର। ଆର୍ ବାକି ଲୋକଟା ଆଠ ଥର କେ? ଲେଡିଜ ମାନେ, କିଛି ଲୋକମାନେ କହିସନ୍ ଲେଡିଜ ଫାର୍ଷ୍ଟ ନା? ଓକେ, ବଏଜ ମାନେ କହିବେ କେତେ ଥର? ଓକେ, ଭେରି ଗୁଡ। କେତେ ଥର କହିଲେ? ଖାଲି ଏ ବାଟେ ଖାଲି ଚାରିଟା ଲୋକଟା ସାତ ଆସୁଛେ, ଏ ବାଟେ ତୁମ ପଢି ଦେଇଛ। କେତେ ଥର ବୁଡ଼ିଲା? ସାତ ଥର ବୁଡ଼ିଲା। ମୁଇଁ ଗୋଟେ ପ୍ରଶ୍ନ ପଚାରିବି ଏବେ ତମକେ। ମୁଇଁ ତ ଅଧିକ ଅନେକ ଥର ଏ ବାକ୍ୟ ଦେଇଛେ, ଲୋକମାନେ ଜାନି ବି ଥିବେ, ଜାନଲ ଲୋକ ନାଇଁ କୁହ, ହେଲା। ମୁଇଁ ପଚରାଇବା ଲାଗି ଚାହୁଁ, ନାମାନ ଯେତେବେଳେ ପାଣିରେ ବୁଡ଼ିଲା, ମତେ କୁହ, କାଣା ପାଣି ତାକେ ସୁସ୍ଥ କଲା କି? ହେଁ? ଜାନଲ ନାଇଁ କୁହ, ଆଗରୁ ମୁଇଁ ବାକ୍ୟ ଦେଇଛେ ଗୋଟେ ଦୁଇଥର। ହେଁ? ପାଣି ତାକେ ସୁସ୍ଥ କଲା କି? ପାଣି ତାକେ ସୁସ୍ଥ ନାଇଁ କରି। ପ୍ରଭୁଙ୍କ ଦାସ ଯେନ୍ ଆଜ୍ଞା ଦେଇଥିଲା, ସେଟାକେ ମାନବା ଦ୍ୱାରା ସେ ସୁସ୍ଥ ପ୍ରାପ୍ତ ହେଲା। ବୁଝିଲ ତ? ପାଣି ତାକେ ହିଲ୍ ନାଇଁ କରି। ଯେତେବେଲେ ସେ ସାତ ଥର ବୁଡ଼ିଲା, ଗୋଟେ ଥର ସୁସ୍ଥ ନାହିଁ। ଫାର୍ଷ୍ଟ ବୁଡ଼ିଲା, ସୁସ୍ଥ ନାଇଁ ହୋଇ। ସେକେଣ୍ଡ ବୁଡ଼ିଲା, ସୁସ୍ଥ ନାଇଁ ହୋଇ। କାହିଁକି ପାଣିରେ ସୁସ୍ଥତା ନାଇଁ ଥାଇ ମୋର ପ୍ରିୟମାନେ। 3 ନମ୍ବର ଥର ବୁଡ଼ିଲା, ସୁସ୍ଥ ନାଇଁ। 4 ନମ୍ବର ଥର ବୁଡ଼ିଲା, ସୁସ୍ଥ ନାଇଁ। 5 ନମ୍ବର ଥର ବୁଡ଼ିଲା, ସୁସ୍ଥ ନାଇଁ। 6 ନମ୍ବର ବି ବୁଡ଼ିଲା, ସୁସ୍ଥ ନାଇଁ। ଏ ବ୍ୟକ୍ତିକେ ପେସେନ୍ସ ଦେଖ, ବାହାରିକିନା ସେ ଦେଖୁଥିବା ନା ମୁଇଁ ସୁସ୍ଥ ହଉଛେ କି ନି ବୋଲି। କିନ୍ତୁ ନାମାନ କାଣା କରୁଛେ? ବାକ୍ୟକେ ମାନିକିନା 6 ନମ୍ବର ଥର ବୁଡ଼ିଲା, ସୁସ୍ଥ ନାଇଁ। ଯେତେବେଳେ 7 ନମ୍ବର ଥର ବୁଡ଼ିଲା, ସେ ସୁସ୍ଥ ପ୍ରାପ୍ତ ହେଲା। କାହିଁକି ଏଲିସା କେତେ ଥର କହିଥିଲା? ସାତ ଥର କହିଥିଲା। ଛଅରେ ଯଦି ବାହାରିଥିତା, ନେଇ ହେଇଥିତା। ଯେତେବେଳେ ତୁମେ ବାକ୍ୟକେ ମାନବ, ତୁମେ ମିରାକଲ ଦେଖବ, ତୁମେ ନୂଆ ଜିନିଷ ତୁମେ ଦେଖବ ତୁମର ଜୀବନରେ। ନାମାନ ଯେତେବେଳେ ବାକ୍ୟ ମାନଲା, ତାର ଭିତରେ ଖାଲି ଶାରୀରିକ ସୁସ୍ଥତା ନାହିଁ, ତାର ହୃଦୟ ବି ବଦଲିଗଲା ମୋର ପ୍ରିୟମାନେ। ଜାଣିଛ ତ, ସେ ଆଗର ପରି କଥାବାର୍ତ୍ତା ନାଇଁ ହି ଏଲିସା ପାଖେ ଯାଇକିନା ଗର୍ବରେ ପୁରା ମୁଇଁ ଗୋଟେ ମହାନ ଲୋକ ବୋଲି, ସେ ଯାଇକିନା ନମ୍ରରେ କଥା ହେଲା। Praise the Lord. କାହିଁକି ତାର ହୃଦୟ ବି ପରିବର୍ତ୍ତନ ହେଇଗଲା। ଯେତେବେଳେ ତୁମେ ସେହି ପ୍ରକାର କରବ ଯେନ୍ ପ୍ରକାର ଈଶ୍ୱରଙ୍କ ବାକ୍ୟ କହୁଛେ, ବେଲେ ତୁମେ ମିରାକଲ ବିଷୟ ଦେଖବ, ତୁମେ ଚମତ୍କାର ବିଷୟ ତୁମେ ଦେଖବ, ତୁମେ ନୂଆ ବିଷୟ ଦେଖବ। ତୁମକେ କେବେ ବି ଯେନ୍ ଜାଗାରେ ଅଭାବ ଅଛେ, ସେରେ ପରମେଶ୍ୱର ତୁମକେ ପୂର୍ଣ୍ଣତା ଦେବେ। ଯେନରେ ଶୂନ୍ୟ ଅଛେ, ସେରେ ପରମେଶ୍ୱର ତୁମକେ ପୂର୍ଣ୍ଣତା ଦେବେ। Hallelujah. Praise the Lord. ମୋର ପ୍ରିୟମାନେ, ମୁଇଁ କହବା ଲାଗି ଚାହୁଁଛେ, ଯେତେବେଳେ ତୁମେ ଚାହୁଁଛ, ଏବେ ଆର ଥରେ 14 ପଦ ପଢ, ସେରେ କାଣା ଆମେ ପଢିଲୁ? ତୁମର କେବେ ବି ଶୂନ୍ୟ ନାଇଁ ହୁଏ, ଅଭାବ ନାଇଁ ହୁଏ। ଏଇ ଜିନିଷ ପ୍ରାପ୍ତ ହେବା ଲାଗି ତୁମକେ ତିନିଟା ବିଷୟ କରବାର ଅଛି। ଫାର୍ଷ୍ଟ ବିଷୟ, ତୁମେ ପରମେଶ୍ୱରକେ ପ୍ରଥମ ସ୍ଥାନ ଦେବାର ଅଛି, ତୁମର ବେଷ୍ଟ ରୁ ବେଷ୍ଟ ଗଡକେ ତୁମେ ଦେବାର ଅଛି। ସେକେଣ୍ଡ ବିଷୟ ହଉଛେ, ତୁମେ ଚିନ୍ତା ନାଇଁ କରିକିନା ତୁମେ ଅଳ୍ପରେ ବିଶ୍ୱସ୍ତ ଥିବାର ଅଛି, ଅଳ୍ପରେ ବିଶ୍ୱସ୍ତ। ଥାର୍ଡ ବିଷୟ ହଉଛେ କି ତୁମେ କାଣା କର, ଯେନ୍ଟା ପ୍ରଭୁଙ୍କ ବାକ୍ୟ କହୁଛେ ସେଟା ତୁମେ କର। ହାଲେଲୁୟା। ଆବ୍ରାହମ ବିଷୟରେ ଜାଣିଛ? ପରମେଶ୍ୱର କାଣା କହିଲେ? ତୁମର ପୁତ୍ରକେ ମତେ ଦେଇଦିଅ। ବୁଝିଲ? କାଣା କହିଲେ? ତୁମର ପୁତ୍ରକେ ମତେ ଦେଇଦିଅ। ଯେତେବେଳେ ପରମେଶ୍ୱର ଏ ବିଷୟ କହିଲେ, ଆବ୍ରାହମ କାଣା କହିଲା? କାଣା କହିଲା ଆବ୍ରାହମ? ହେଁ? କିଛି ନାଇଁ କହି। ସେ ତାଙ୍କର ଆଜ୍ଞାକେ ଆଜ୍ଞାକାରୀ ହେଲା, ମାନଲା। ତାର ପୁଅକେ ନେଲା, ତାର ପୁଅକେ ନାଇଁ କହିବାର କି ମୁଇଁ ତୋକେ କାଟବି ଆର୍ ଜଲାବି ବୋଲି। କାହିଁକି ପରମେଶ୍ୱର କହିଛନ୍ ହୋମ ବଳିଦାନ କରବା ଲାଗି, ଆର୍ ସେନ୍ତା କରାଯାଇସି। ଏବେ ସେମାନେ ଉପରେ ଯାଉଛନ୍, ପରମେଶ୍ୱର ଲାଷ୍ଟ ଟାଇମରେ ତାକେ ରଖଲେ। ପରମେଶ୍ୱର ଗୋଟେ ନୂଆ ଜିନିଷ, ନୂଆ ଥିଙ୍ଗସ୍ ତାର ଜୀବନରେ ପ୍ରଦାନ କଲେ। ଏଇ ପ୍ରକାର ବିଶ୍ୱାସ ତାର ଭିତରେ ଥିଲା। Hallelujah. Praise the Lord. ମୋର ପ୍ରିୟମାନେ, ମୁଇଁ କହବା ଲାଗି ଚାହୁଁଛେ, ଯେତେବେଲେ ଆମେ ପ୍ରଭୁ ଯେନ୍ ବିଷୟ କହୁଛନ୍ ଆମେ ସେଟା କରୁଛୁ ନା, ଆମମାନେ ଧନ୍ୟ ବ୍ୟକ୍ତିମାନେ।
ବାଇବେଲ ଏନ୍ତା ନାଇଁ କହେ ଶୁଣବା ଲୋକମାନେ ଧନ୍ୟ ବୋଲି। ବାଇବେଲ ଏନ୍ତା କହେ ଯେ ଶୁଣିକିନା କରବା ଲୋକ ଧନ୍ୟ ବୋଲସି। ବୁଝିପାରିଲ? ଶୁଣିକିନା ଯେନ୍ କରସି ସେଇ ପ୍ରକାର, ସେହି ବ୍ୟକ୍ତି ଧନ୍ୟ ବୋଲି ବାଇବେଲରେ ଲେଖା ଅଛେ। ବୁଝିପାରିଲ ତ? ଖାଲି ଶୁଣି ଦେଇକିନା ତୁମ ପରିଦେବା ବ୍ୟକ୍ତି ନାଇଁ, ସେ ଶୁଣିକିନା ସେନ୍ତା ବଞ୍ଚବାର ଅଛେ, ଶୁଣିକିନା ସେନ୍ତା ପାଳନ କରବାର ଅଛେ, ଶୁଣିକିନା ସେଇ ପ୍ରକାର ରହିବାର ଅଛେ। ତେବେ ବାଇବେଲ କହୁଛେ ତୁମେ ମାନେ ଧନ୍ୟ ବୋଲି। ହାଲେଲୁୟା, Praise the Lord. ମୋର ପ୍ରିୟମାନେ, ଏହି ପ୍ରକାର ପରମେଶ୍ୱର ସେ ସ୍ତ୍ରୀର ପରିବାରରେ ଆଶୀର୍ବାଦ କଲେ, ଯାହାର କିଛି ନାଇଁ ଥାଇ।